Hello everyone, good evening to all of you. Welcome to Vidyasagar YouTube classes. ଚାଲ ଜଲ୍ଦି ଜଲ୍ଦି ଆସିଯାଅ ସମସ୍ତେ। ସମସ୍ତେ ଆମର ଚ୍ୟାନେଲକୁ ସେୟାର, ମାନେ ଆମ ଭିଡ଼ିଓକୁ ସେୟାର ଆଉ ଲାଇକ୍ ଜଲ୍ଦି ଜଲ୍ଦି କରିଦିଅ। ଷ୍ଟାର୍ଟ କରିବା ଆଜିର ସେସନ୍। ଚલો, ଆମର ଫାଷ୍ଟ ଆମର ଥିଲା କୋଶ୍ଚିନ୍, ଆମର ପ୍ରିଭିୟସ୍ ଡେ ର କୋଶ୍ଚିନ୍ ଅଫ the day. ଆମର କୋଶ୍ଚିନ୍ ଅଫ the day ଥିଲା ଫାଷ୍ଟ, ସେକେଣ୍ଡଟା ବୋଧେ। ଫାଷ୍ଟ କୋଶ୍ଚିନ୍ ହଉଛି କ'ଣ? ଦ ଆଶ୍ରମ ମିସାଇଲ, ଆଶ୍ରମ ମିସାଇଲ, ଏଟା ଆମର ଫୁଲ ଫର୍ମ କ'ଣ? Advance short range air to air missile inducted to enhance MiG 29 capability is developed by which country? କୋଉ କଣ୍ଟ୍ରି ଏଇଟାକୁ ଡେଭଲପ୍ କରିଛି ଆମର କୋଶ୍ଚିନ୍ ଆସିଛି, ଆମର କୋଶ୍ଚିନ୍ ଅଫ the day ଥିଲା। ଆନ୍ସର କ'ଣ? Option C, United Kingdom. Okay, ଚલો next question. Indonesia is a member of which of the following regional organization? Indonesia କୋଉ ଅର୍ଗାନାଇଜେସନ ର କ'ଣ ଅଛି, ମେମ୍ବର ଅଛି ଆମର କୁହାଯାଇଛି। ତାହେଲେ କ'ଣ ହବ? ଅପସନ ବି, ଏସିଆନ ର। ଠିକ ଅଛି, ଇଣ୍ଡୋନେସିଆ ଆର ହିଁ ଆମର ମେମ୍ବର ଅଛି। ପ୍ରଣାମ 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 ମିକି, ପ୍ରଣାମ ପୂଜା। ଚલો ଆମେ ଦେଖିବା ଆଜିର ଆମର ଫାଷ୍ଟ କଣ୍ଟେଣ୍ଟ। ଯେମିତି କାଲି ତମକୁ ମୁଁ କହିଥିଲି, ଆମର ଉତ୍କଳ ଦିବସ ଥିଲା, ଆମର ଉତ୍କଳ ଦିବସ ଥିଲା, ସେଇ ରିଲେଟେଡ୍ ଆମର ଆଜିର ଫାଷ୍ଟ କଣ୍ଟେଣ୍ଟ ଆମର ସେଇଟା ହିଁ। ଏପ୍ରିଲ 1 ଆମର ଉତ୍କଳ ଦିବସ। ଆମେ ସମସ୍ତେ ଜାଣିଛେ ଯେ ଉତ୍କଳ ଦିବସ ହେଉଛି କ'ଣ ନା ଆମର କେବେ ମନଉଛେ ନା ପ୍ରତିବର୍ଷ ଏପ୍ରିଲ 1ରେ। ଠିକ ଅଛି, ପ୍ରତିବର୍ଷ କେବେ ମନଉଛେ ନା ଏପ୍ରିଲ 1ରେ। ଆମର କ'ଣ ପାଇଁ ନା 1936 ମସିହା, ଠିକ ଅଛି, 1936ରେ ଆମର ଓଡ଼ିଶା ବା ସେତେବେଳର ଯୋଉ ଓଡ଼ିଶା, 2011ରେ ଆମର କ'ଣ ହେଇଥିଲା? ଓଡ଼ିଶା ରିଫର୍ମ ହେଇଥିଲା ଆମର ଆମେଣ୍ଡମେଣ୍ଟ ହେଇକି 2011ରେ। ତା ପୂର୍ବରୁ ଆମର ଓଡ଼ିଶା ଥିଲା, ଠିକ ଅଛି, OR ଥିଲା। ଆମର ଗାଡ଼ି ନମ୍ବର ସବୁ କ'ଣ ଥିଲା? OR ଥିଲା। କିନ୍ତୁ ଆମର ଜିନିଷ ହଉଛି କ'ଣ ନା ଆମେ ଦେଖିବା ଯଦି ଓଡ଼ିଶା, ମତେ ସମସ୍ତେ କମେଣ୍ଟ ସେକ୍ସନରେ କହିଲ, ଓଡ଼ିଶା ଆମର କାହାଠାରୁ ଅଲଗା ହେଇଥିଲା? କୋଉ ଆମର ଓଡ଼ିଶା ଯୋଉ ସେତେବେଳେ, ମୁଁ ଓଡ଼ିଶା ଲେଖୁଛି ହେଲା, ସେତେବେଳେ ଓଡ଼ିଶା ଥିଲା, ମୁଁ ସେଥିପାଇଁ ଓଡ଼ିଶା ଲେଖୁଛି। ଆମର ଓଡ଼ିଶା ସେତେବେଳେ କୋଉ କାହାଠାରୁ ଅଲଗା ଥିଲା, ମାନେ ଅଲଗା ହେଲା, କୁହ ସମସ୍ତେ, କାହାଠାରୁ ଅଲଗା ହେଲା? ଏନିୱାନ୍, ଏନିୱାନ୍ କୁହ। ଆର ଟୋଟାଲି ଏକ୍ଜାକ୍ଟ ଇନଫର୍ମେସନ ମୁଁ ସବୁତକ ତମ ପିଡିଏଫ ରେ ମାନେ ପିପିଟି ରଖିଛି ତମର। ଦେଖ, ଆମେ ଦେଖିବା, on this day 1936 separated Odisha from କାହାଠାରୁ ନା ଆମର erstwhile Bihar and Odisha provinces. ଠିକ ଅଛି, ତେଣୁ ଆମର ଯଦି ଦେଖିବା ଯେ ଓଡ଼ିଶା ଆମର ଯୋଉ 1936ରେ ଆମ ଷ୍ଟେଟହୁଡ ଡେ ହିସାବରେ ଆମେ ତାକୁ ସେଲିବ୍ରେଟ କରୁଛେ, ଠିକ ଅଛି। ତେଣୁ ଆମେ ଦେଖିବା କାହାଠାରୁ ସେ ଅଲଗା ହେଇଛି। ପ୍ରଣାମ ପ୍ରଣାମ ପ୍ରଣାମ। ହଁ, କାହାଠୁ ଅଲଗା ହେଇଛି ନା ବିହାରରୁ, ଇଷ୍ଟ ୱେଲ୍ ବିହାର ଆଉ ଓଡ଼ିଶା ପ୍ରୋଭିନ୍ସେସ୍। ଠିକ ଅଛି, ଆମର ଅଲରେଡି ଆମର ଇଣ୍ଡିପେଣ୍ଡେନ୍ସ 1947 ପୂର୍ବରୁ ଅଲରେଡି ଆମର ଓଡ଼ିଶା ଏକ୍ଜିଷ୍ଟ କରୁଥିଲା। ଠିକ ଅଛି, ବୁଝିପାରିଲ ସମସ୍ତେ? ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା ଯେ କ'ଣ ନା ଆମର ଯଦି ବେଶୀ ଆମର ପାର୍ଟିସନ ପାଇଁ, ମାନେ ଓଡ଼ିଶାର ଷ୍ଟେଟ୍ ଫର୍ମେସନ ପାଇଁ ବେଶୀ କୋଉମାନେ ମାନେ ପ୍ରୋମିନେଣ୍ଟ ଅଛନ୍ତି, ମୋଷ୍ଟଲି ସମସ୍ତଙ୍କ ନାଁ ଆସେ, କିନ୍ତୁ ବେସିକାଲି ମଧୁସୂଦନ ଦାସ ଏବଂ ଗୋପବନ୍ଧୁ ଦାସ, ଏଇ ଦି ଜଣଙ୍କ ନାଁ ଆମର ଓଡ଼ିଶା ଫର୍ମେସନ ପାଇଁ ବେଶୀ ବେଶୀ ଆମର ଆସେ। ଓକେ, ଆନ୍ସିଏଣ୍ଟ ପିରିୟଡ଼ ଆମର ଯୋଉ ନାଁ ହଉଛି ଆମର କ'ଣ ଓଡ଼ିଶା ବା ଓଡ଼ିଶା, ଯାହା ବି ଆମେ ଦେଖିବା ଓଡ଼ିଶା ବା ଆମର ଆଜ ଅଫ ନାଁ ହଉଛି ଯୋଉ ଓଡ଼ିଶା, ଏଟା କୋଉଠୁ ଆସିଛି? ଆର ନାଁଟା କୋଉଠୁ ଆସିଛି? ନାଁଟା ଆମର କୋଉଠି ନା ଓଡ୍ର ଦେଶ। ଠିକ ଅଛି, ଓଡ୍ର ଦେଶ, ଆଉ ତାକୁ ଆମେ କହୁଛେ କ'ଣ? ଓଡ୍ରା ବିଷୟ ମଧ୍ୟ କୁହାଯାଏ। ଏଇ ନାଁ ଗୁଡାକ ମନେ ରଖିବ, ଇମ୍ପୋର୍ଟାଣ୍ଟ। ଆମର ଓଡ଼ିଶା ତମର ସିଜିଏଲ ଏକ୍ସାମ ପାଇଁ ଏଗୁଡାକ ଇମ୍ପୋର୍ଟାଣ୍ଟ। ତେଣୁ ମନେ ରଖିବ ଆମର ଓଡ଼ିଶାର ନାଁ ଓଡ଼ିଶା କେମିତି ହେଲା। ଠିକ ଅଛି, ଆମର ପ୍ରିଭିୟସ ଦିଟା ଆନ୍ସିଏଣ୍ଟ ନାଁ ଯଦି ଦେଖିବା, ଓଡ୍ର ବିଷୟ ଏବଂ ଓଡ୍ରା ଦେଶ, ଓଡ୍ରା ଦେଶ ଓଡ଼ିଶା, ଓଡ୍ରା ଦେଶ ଓଡ଼ିଶା ପାଖାପାଖି ସମାନ ଭଳିଆ ଶୁଣାହଉଛି, ତେଣୁ ସେଇଠୁ ଆମର ହିଁ ବିଲଙ୍ଗ ହେଇଛି। ଠିକ ଅଛି, ଆଉ ଆମର କଳିଙ୍ଗ ୱାର, ଆମର ଓଡ଼ିଶାରେ ଯୋଉ କଳିଙ୍ଗ ୱାର ହେଇଥିଲା, ଆମର ଅଶୋକ କ'ଣ ହେଇଥିଲେ? ଚଣ୍ଡାଶୋକରୁ ଧର୍ମାଶୋକକୁ ହେଇଥିଲେ। ଠିକ ଅଛି, ଚଣ୍ଡାଶୋକରୁ ଧର୍ମ, ଉଲ୍ଟା କୁହନ୍ତୁ ତ, ହଁ, ଚଣ୍ଡାଶୋକରୁ ଧର୍ମାଶୋକକୁ ହେଇଥିଲେ। ସେ ଜିନିଷଟା ଦେଖିବ, Ashoka leading him to embrace Buddhism. ତେଣୁ ଆମର ଯୋଉ କୁହାଯାଏ, ଆମେ ଛୋଟବେଳେ ପଢିଛେ ଯେ କ'ଣ ଯୋଉ ଦୟା ନଦୀ, ଦୟା ନଦୀ ଆମର କ'ଣ ରକ୍ତର ନଦୀ ବୋଲି କୁହାଯାଏ। କାରଣ ଏତେ ଆମର ଯୋଉ ହେଇଥିଲା ଯେ ରକ୍ତ, ମାନେ ଏତେ ସୋଲଜର୍ସ ମରିଥିଲେ ଯେ ପୁରା ରକ୍ତରେ ମାନେ ପୁରା ରେଡ୍ ଦେଖା ହଉଥିଲା ଦୟା ନଦୀଟା। ତେଣୁ ସେଇ ଜାଗାରେ ସେ କ'ଣ ହେଇଥିଲେ? ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ଏଇଟା ସମସ୍ତେ ଜାଣିଥିବ। ଓକେ, ତେଣୁ କଳିଙ୍ଗ ୱାର 261 BC, ଏଇଟା ସବୁ ମନେ ରଖିବ, ଏଇଟା ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ତମକୁ ରଖିଦେଇଛି ପିପିଟିରେ। ଚାଲ ନେକ୍ସଟ ହେଉଛି କ'ଣ ନା ମେଡିଭାଲ ପିରିୟଡ଼। ମେଡିଭାଲ ପିରିୟଡ଼ରେ ଆମର କିଏ ଆସିଥିଲା କ'ଣ ନା ଗଙ୍ଗ ଆଣ୍ଡ ଗଜପତି ଡାଇନାଷ୍ଟି, ଏଇ ଦିଟା ଆମର ମିଡିଲ ଟାଇମରେ ଆସିଥିଲା। ମେଡିଭାଲ ଟାଇମରେ ଫାଷ୍ଟ ଆନ୍ସିଏଣ୍ଟ ଦେଖିବ ଯଦି କଳିଙ୍ଗ ଡାଇନାଷ୍ଟି, ଆଉ ମେଡିଭାଲ ଦେଖିବ ଯଦି ମେଡିଭାଲ ଆମର ଓଡ଼ିଶାରେ କିଏ ଆସିଥିଲା? ଗଙ୍ଗ ଆଣ୍ଡ ଗଜପତି ଡାଇନାଷ୍ଟି। ଠିକ ଅଛି, ବୁଝିପାରିଲ ସମସ୍ତେ? ଆଇକନିକ ମନୁମେଣ୍ଟସ ଆମର କୋଣାର୍କ ସନ୍ ଟେମ୍ପଲ। କୋଣାର୍କ ସନ୍ ଟେମ୍ପଲ କିଏ ଯାଇନ ମତେ କହିଲ?
କୋଣାର୍କ ସନ୍ ଟେମ୍ପଲ କିଏ ଯାଇନ? ଏଇଟା ଆମର ହେରିଟେଜ, ୟୁନେସ୍କୋ ହେରିଟେଜ ସାଇଟ୍ ଆମର ଏଇଟା। ତେଣୁ ୟୁନେସ୍କୋ ଏଇଟା ଆମର କେବେ ମିଳିଥିଲା? 1984ରେ। କେବେ? 1984ରେ ୟୁନେସ୍କୋ ହେରିଟେଜ ମିଳିଥିଲା। ୟୁନେସ୍କୋ ହଉଛି କ'ଣ? United Nation Education, Scientific and Cultural Organization. R headquarter କୋଉଠି କୁହ ସମସ୍ତେ? ଆର ହେଡକ୍ୱାର୍ଟର ଆଉ ଏଷ୍ଟାବ୍ଲିଶମେଣ୍ଟ, ହେଡକ୍ୱାର୍ଟର ଆଉ ଏଷ୍ଟାବ୍ଲିଶମେଣ୍ଟ କୁହ ସମସ୍ତେ। 1984ରେ ଆମର କୋଣାର୍କ ସନ୍ ଟେମ୍ପଲ ହେରିଟେଜ ହିସାବରେ ଆମର କ'ଣ ମାନ୍ୟତା ପାଇଥିଲା। Okay, Gopabandhu Das, jewel of Odisha, definitely. Jay Jagannath, Jay Jagannath. ଚାଲ, ବୁଝିଗଲା ସମସ୍ତେ? ଏତିକି ଜିନିଷ ଦେଖିବ। ତାପରେ ଆଉ ଗୋଟେ କ'ଣ ଥିବ ଦେଖ, ଆମର ଓଡ଼ିଶା ବିଷୟରେ ଟିକେ ଜାଣିଦେବା ଆମେ। ଏଇଟା ତ ମୁଁ ସାଙ୍ଗେ ସାଙ୍ଗେ କହିଲି, ଓଡ଼ିଶା ଥିଲା ଆମର ଆଗରୁ। 2011ରେ ଆମେଣ୍ଡମେଣ୍ଟରେ ନାଁ ତାର ଚେଞ୍ଜ ହେଇକି କ'ଣ ହେଇଛି? ଓଡ଼ିଶା ହେଇଛି। ଆମର ଯୋଉ ଓଡ଼ିଶା, ଆମର ଗାଡ଼ି ନମ୍ବର OR 02, OR ଏମିତି ଲେଖା ହଉଥିଲା। ବର୍ତ୍ତମାନ କ'ଣ ଲେଖା ହଉଛି? OD 02, OD 13, OD 33। ତେଣୁ ଓଡ଼ିଶା ଆମର 2011ରୁ ହିଁ ହେଇଛି। ଏଇଟା ଗୋଟେ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେବେ ହେଲା? କେବେ ହେଲା? 2010, ସରି, ଆମର 2011 ପୂର୍ବରୁ ଆମର ଓଡ଼ିଶା ଥିଲା। ବର୍ତ୍ତମାନ ତା ନାଁ ହଉଛି କ'ଣ? 11 ପରେ ଓଡ଼ିଶା। ଆଉ ତାର ଲୋକେସନ ହଉଛି ଇଷ୍ଟର୍ନ ଇଣ୍ଡିଆରେ, border by Jharkhand, West Bengal, Chhattisgarh, Andhra Pradesh and Bay of Bengal. ଏଇଟା ଆମେ ସମସ୍ତେ ଜାଣିଛେ, ଠିକ ଅଛି। ବେ ଅଫ ବେଙ୍ଗଲ ଏଇଟା ଆମର। ତାର କ୍ୟାପିଟାଲ ଅବଭିୟସଲି କୋଉଠି? ଭୁବନେଶ୍ୱର, ଆମର ସବୁଠୁ ଲାର୍ଜେଷ୍ଟ ସିଟି ଆଉ ସ୍ମାର୍ଟ ସିଟି ମଧ୍ୟ ଆମର ଭୁବନେଶ୍ୱର। ଆଉ ହଉଛି ମେଜର ସିଟି ଆମର ହେଇଗଲା ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ଏଗୁଡ଼ା ସବୁ ଆମର କ'ଣ ମେଜର ସିଟି। ଆଉ ଯଦି ତଳଟା ମେ ବି ତମକୁ ଦେଖାଯାଉନଥିବ, ତାହେଲେ ଆମ ଲାଙ୍ଗୁଏଜ କଥା ଲେଖା ହେଇଛି। ଆମ ଓଡ଼ିଶା ବିଷୟରେ ଏତେ କିଛି ଆମର ଆମେ ସବୁ ଜାଣିଛେ, ବାସ୍ ତମକୁ ଇନଫର୍ମେସନ ଦବା ପାଇଁ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ। ଆମର ଅଫିସିଆଲ ଲାଙ୍ଗୁଏଜ ହଉଛି କ'ଣ? ଓଡ଼ିଆ ବା ଓଡ଼ିଆ ଆମେ ଯୋଉଟାକୁ ଆମେ କହୁଛେ। ଓକେ, କ୍ଲିୟର ହେଲା? ବୁଝିପାରିଲେ ସମସ୍ତେ? ତାପରେ ଦେଖ, ଆଡମିନିଷ୍ଟ୍ରେଟିଭ ଡିଭିଜନ, ଆମର 30ଟା ବୋଲି ଡିଷ୍ଟ୍ରିକ୍ଟ ଅଛି ଆମର, ଠିକ ଅଛି। ଆମର କେତେଟା ଡିଷ୍ଟ୍ରିକ୍ଟ? 30ଟା ଡିଷ୍ଟ୍ରିକ୍ଟ। ଆଉ ଡିଭିଜନ ଲେଖା ହେଇଛି, ଡିଭିଜନ ତମେ ଦେଖିଦେବ ଟିକେ ଟିକେ। ତାପରେ ଆମର ଟ୍ରାଇବାଲ କଲଚର, ଆମର ଲାର୍ଜେଷ୍ଟ ନମ୍ବର ଆମର ଏଇଟା ଟ୍ରାଇବାଲ କଲଚର ପିଭିଟିଜି। ପିଭିଟିଜି କ'ଣ? Particularly vulnerable tribal group, particularly vulnerable tribal group. ଆମର ଏଇଟା କ'ଣ ଟ୍ରାଇବାଲ ମାନଙ୍କର ଯୋଉ ପର୍ଟିକୁଲାର ଭଲନେବଲ ଯୋଉଟା ଆମର ପିଭିଟିଜି ଗ୍ରୁପ କୁହାଯାଏ, ସେଟା ଆମର ସବୁଠୁ ଲାର୍ଜେଷ୍ଟ ନମ୍ବର ଆମର କୋଉଠି ପାଆଯାଏ ନା ଆମରି ଓଡ଼ିଶା ନାହିଁ। ଏଇଟା ଗୋଟେ ମେଜର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ପିଭିଟିଜି ଗ୍ରୁପ କୋଉ ଷ୍ଟେଟରେ ସବୁଠୁ ଲାର୍ଜେଷ୍ଟ ନମ୍ବର ଅଛନ୍ତି। ତାହେଲେ କ'ଣ ହବ? ତାହେଲେ କ'ଣ ହବ ଆମର ଆନ୍ସର ନା ଓଡ଼ିଶା। ପିଭିଟିଜି ଗ୍ରୁପ ଆମର ଓଡ଼ିଶା ଅଛି। ଆଉ ଲେଜିସ୍ଲେଟିଭ ଆସେମ୍ବଲି କେତେଟା ସିଟ୍? 147ଟା। ଆଉ ଆଜ ଅଫ ନାଉ ଯଦି ଦେଖିବା, ଗଭର୍ଣ୍ଣର ଆମର କିଏ ଅଛନ୍ତି? ହରିବାବୁ କମ୍ଭମପାତି ଅଛନ୍ତି। ଆଉ ସିଏମ୍ ଆମର ମାଝୀଜି, ମୋହନ ଚରଣ, ଶ୍ରୀ ମୋହନ ଚରଣ ମାଝୀ, ଠିକ ଅଛି। ଗଭର୍ଣ୍ଣରଟା ଏଠି ହଉଛି ଇମ୍ପୋର୍ଟାଣ୍ଟ, ସିଏମ୍ ଙ୍କ ନାଁ ଇମ୍ପୋର୍ଟାଣ୍ଟ, ଆଉ ଟ୍ରାଇବାଲ କଲଚର ମାନେ ଆମର ପିଭିଟିଜି ଗ୍ରୁପ ସବୁଠୁ ହାଏଷ୍ଟ ଅଛି। ଓକେ, କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। ଆମର ଦେଖିବାକୁ ଗଲେ ଏତିକି ଜିନିଷ ହିଁ ନା ଆଉ କ'ଣ ଅଛି? ଏତିକି ଜିନିଷ ହିଁ ଆମର, ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ଥିଲା ଆମର ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ। ଉତ୍କଳ ଦିବସ, ଓଡ଼ିଶା, ଠିକ ଅଛି। କ୍ଲିୟର ହେଲା? ଟିକେ ପିଡିଏଫ ରୁ ସମସ୍ତେ ଟିକେ ଟିକେ ପଢିଦବ ଯାହା ଯାହା ଅଛି, ଯଦି କୋଉଟା କଣ ମୁଁ ଛାଡି ଦେଇଛି। ଚାଲ, ଆଉ ଗୋଟେ ମେଜର ଆମର ଯଦି ନଦୀ କଥା ଦେଖିବା, ଆମର ମହାନଦୀ, ମହାନଦୀ ପରେ ହୀରାକୁଦ, ସମସ୍ତେ ଜାଣିଛେ ଏଇଟା, ଠିକ ଅଛି। ମହାନଦୀ, ହୀରାକୁଦ ନଦୀବନ୍ଧ ଯୋଜନା ଆମର, ଠିକ ଅଛି। ଚାଲ, ଆମର ନେକ୍ସଟ କଣ୍ଟେଣ୍ଟ ହଉଛି 1 to 7 April prevention of blind, sorry, prevention of blindness week. ଦେଖ, ବ୍ଲାଇଣ୍ଡନେସ୍ ୱିକ୍ ହଉଛି କ'ଣ ନା ଏଇଟା ଆମର ଫାଷ୍ଟ ଯଦି ଆମେ ଦେଖିବା, 1960ରେ ଜବାହରଲାଲ ନେହେରୁ ଆଣ୍ଡ ରାଜକୁମାରୀ ଅମୃତ କୌର। ଇଏ କିଏ କହିଲ? ରାଜକୁମାରୀ ଅମୃତ କୌର ଇଏ କ'ଣ ଥିଲେ ଆମର ଇଣ୍ଡିପେଣ୍ଡେନ୍ସ ଟାଇମର? ଇଏ କୋଉ ମିନିଷ୍ଟର ଥିଲେ ଗୋଟେ? କୋଉ ମିନିଷ୍ଟର ଥିଲେ ଇଏ? ଏନିୱାନ୍? ଆମର 1960, ଆମେ ଦେଖିବାକୁ ଗଲେ 1960ରେ ହିଁ ଆମର ଏଟା ଫାଷ୍ଟ ଷ୍ଟାର୍ଟ ହେଇଥିଲା, ଠିକ ଅଛି। ଆମର ଯୋଉ prevention of blindness, it is a voluntary organization. ଗୋଟେ ଭଲେଣ୍ଟାରୀ ଅର୍ଗାନାଇଜେସନ ଆମ ଇଣ୍ଡିଆରୁ ଟୋଟାଲି ପୁରା ବ୍ଲାଇଣ୍ଡନେସକୁ କ'ଣ ସ୍ୱାଇପ୍ ଆଉଟ୍ କରିବା ପାଇଁ, ପୁରା ଇରାଡିକେଟ୍ କରିବା ପାଇଁ ଆମର 1960ରେ ଜବାହରଲାଲ ନେହେରୁ ଏବଂ ରାଜ କୌର ଇଏ କରିଥିଲେ। ତ ରାଜ କୌର ହଉଛନ୍ତି କ'ଣ ନା ଆମର first health minister of India, ଠିକ ଅଛି। କ'ଣ ନା ଫାଷ୍ଟ ହେଲ୍ଥ ମିନିଷ୍ଟର। ତେଣୁ ଏଇ ଦି ଜଣ ମିଶିକି 1960ରେ ଇନିସିଏଟିଭଟା ଆମର ଷ୍ଟାର୍ଟ କରିଥିଲେ, ଫାଷ୍ଟ ହେଲ୍ଥ ମିନିଷ୍ଟର, ଠିକ ଅଛି, ଏଟା ଷ୍ଟାର୍ଟ କରିଥିଲେ। ତେଣୁ ଆମେ ଯଦି ଆଉ ଗୋଟେ ଜିନିଷ ଦେଖିବା ଯେ ଆମର ୱାର୍ଲଡ ବ୍ୟାଙ୍କ, ଯଦି ୱାର୍ଲଡ ବ୍ୟାଙ୍କ କାହାକୁ ବ୍ଲାଇଣ୍ଡନେସ୍ ଉପରେ ଯଦି ଆମକୁ କାହାକୁ ଦେଇଛି କ'ଣ ଯୋଉ ଲୋନ୍ ଦେଇଛି, ତାହେଲେ ଇଣ୍ଡିଆ ହଉଛି ଫାଷ୍ଟ କଣ୍ଟ୍ରି, ଠିକ ଅଛି। ଇଣ୍ଡିଆ ହଉଛି ଫାଷ୍ଟ କଣ୍ଟ୍ରି, ଫାଷ୍ଟ କଣ୍ଟ୍ରି ମାନେ India is the first country World Bank ଆକୁ ବ୍ଲାଇଣ୍ଡନେସ୍ ଏରାଡିକେଟ୍ କରିବା ପାଇଁ ଲୋନ୍ ଦେଇଛି। World Bank gave loan. Okay, ଏଟା କ୍ୱେଶ୍ଚିନ୍ ପଡ଼ିବ, ୱାର୍ଲଡ ବ୍ୟାଙ୍କ କୋଉ କଣ୍ଟ୍ରିକୁ, ୱାର୍ଲଡ ବ୍ୟାଙ୍କ କୋଉ କଣ୍ଟ୍ରିକୁ ଦେଇଛି କ'ଣ ଲୋନ୍ ଦେଇଛି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲାଇଣ୍ଡନେସ୍ କୁ କଣ୍ଟ୍ରୋଲ କରିବା ପାଇଁ ବା ଏରାଡିକେଟ୍ କରିବା ପାଇଁ? ତାହେଲେ କ'ଣ ହବ answer? India. India is the correct answer. Clear ହେଲା? ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ?
ଚलो ନେକ୍ସଟ ଦେଖିବା। ସେପଟକୁ ପଳେଇଛି ନା। ଓକେ, the board of, ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା ଆମର, the Board of Internal Globe Aviation Limited, ଆମ ଇଣ୍ଡିଗୋର ପ୍ୟାରେଣ୍ଟ କମ୍ପାନୀ ଯୋଉଟା ଆମର ଇଣ୍ଡିଗୋଜର ଆମର ଯୋଉଟା ପ୍ୟାରେଣ୍ଟ କମ୍ପାନୀ ଆମର ଯୋଉଟା ଅଛି, ତାର କଣ କରାହେଇଛି ନା ଆପଏଣ୍ଟମେଣ୍ଟ କରାହେଇଛି ଚିଫ ଏକ୍ଜିକ୍ୟୁଟିଭ ଅଫିସର, ଠିକ ଅଛି, ସିଇଓ। ତାଙ୍କ ସିଇଓ କୁ କଣ କରାହେଇଛି ଏବେ ରିସେଣ୍ଟଲି ଆପଏଣ୍ଟ କରାହେଇଛି। ତାଙ୍କ ନାଁ ହଉଛି ୱିଲିୟମ ୱାଲ୍ସ, ଠିକ ଅଛି। ବାସ୍, ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍, ତାଙ୍କ ନାଁ ମନେ ରଖିବ, ନାଁ ହଉଛି କଣ? ୱିଲିୟମ ୱାଲ୍ସ। ଏଠି ବି ଲେଖା ହେଇଛି ତାଙ୍କ ନାଁଟା ଏଠି ୱିଲିୟମ ୱାଲ୍ସ। ବା ଡାଇରେକ୍ଟ କ୍ୱେଶ୍ଚିନ୍, ଏଥିରେ କିଛି ବୁଝିବାର ନାହିଁ, ଏଥିରେ କିଛି ନାହିଁ। ଏଭିଏସନ ରିଲେଟେଡ ତମର ଯଦି ବାସ୍ ଏଭିଏସନ ମିନିଷ୍ଟର ସମସ୍ତେ ଜାଣିଛେ ଆମର କିଏ, ଆମର କଣ, ବାସ୍ ତାଙ୍କ ନାଁ ମନେ ରଖିବ ୱିଲିୟମ ୱାଲ୍ସ। ବର୍ତ୍ତମାନ ସିଇଓ ହେଇଛନ୍ତି ଆମର ଇଣ୍ଡିଗୋର ପ୍ୟାରେଣ୍ଟ କମ୍ପାନୀ ଯୋଉଟାକି ଆମେ କହୁଛେ Board of Inter Globe Aviation Limited. Okay, ଚଲୋ କ୍ଲିୟର। ବହୁତ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ ଏଇଟା ଆମର ଗୋଟେ କଣ ନା BA.3.2 Cicada COVID variant shows rising global presence. ଆମର ପାଖାପାଖି 21ଟା କଣ୍ଟ୍ରିରେ ଏଇଟା ଆମର ବର୍ତ୍ତମାନ ଡିଟେକ୍ଟ ହେଇସାରିଲାଣି, ଠିକ ଅଛି। 21ଟା ପାଖାପାଖି କଣ୍ଟ୍ରିରେ ଡିଟେକ୍ଟ ହେଇସାରିଲାଣି ଗୋଟେ ଭ୍ୟାରିଆଣ୍ଟ ଏଇଟା କୋଭିଡର। ଏଇଟା ଯୋଉ କୁହାଯାଉଛି କିକାଡା, ଯୋଉ କୁହାଯାଉଛି କିକାଡା କୋଭିଡ ଭାଇରସ ଭ୍ୟାରିଆଣ୍ଟଟା, ଏଇଟା ଗୋଟେ କୁହାଯାଏ କଣ କହିଲ, ମାନେ ଲୁଚିକି ରହିଲା ଟାଇପର, ମାନେ ହାଇଡ୍ ହେଇକି ରହିଲା ଟାଇପର, ଠିକ ଅଛି। ହାଇଡ୍ ହେଇକି ରହିଲା ଟାଇପର ମିନିଂ ହଉଛି କଣ ନା ଏଇ ଆକୁ ସମସ୍ତେ ବର୍ତ୍ତମାନ କୋଭିଡ ରିଲେଟେଡ ଆମର କିଛି ନ୍ୟୁଜ ଶୁଣୁଥିଲେ ଏତେ ଦିନ ହେଲାଣି। ତେଣୁ ଏତେ ଦିନ ହେଲାଣି ଇଏ ତାର ପ୍ରୋଟିନ ଲେୟାର ଯୋଉ ଥାଏ, ଆମର ଯୋଉ ତାର ପ୍ରୋଟିନ ଲେୟାର ଯୋଉ ଥାଏ, ପ୍ରୋଟିନ ଲେୟାରକୁ ସେ ବାରମ୍ବାର ବର୍ତ୍ତମାନ ଚେଞ୍ଜ କରୁଥିଲା, ଯୋଉଟା କି ନୂଆ ଭ୍ୟାରିଆଣ୍ଟ ଆସିଯାଇଛି। ବର୍ତ୍ତମାନ 21ଟା କଣ୍ଟ୍ରି ତାର ଡିଟେକ୍ଟ ଅଲରେଡି ହେଇସାରିଛି। ଆମର କୋଭିଡର କଣ SARS-CoV-2, SARS-CoV-2 virus ଆମକୁ କୁହାଯାଏ। ସାର୍ସ ଫୁଲ ଫର୍ମ କଣ? ଏନିୱାନ୍? ସାର୍ସ ଫୁଲ ଫର୍ମ କଣ? ଏନିୱାନ୍? ସାର୍ସ ଫୁଲ ଫର୍ମ କଣ? ଆମେ ଏଇଟା ଯୋଉ ଭାଇରସ କଣ କୁହାଯାଏ? SARS-CoV-2 ବୋଲି କୁହାଯାଏ। ସିଓ କୋଭ ମାନେ ତ କରୋନା ଭାଇରସ, ଏଇଟା ଆମେ ଜାଣିଛେ। ସାର୍ସ ମାନେ କଣ? ସିଭିୟର ଆକ୍ୟୁଟ ରେସ୍ପିରେଟୋରୀ ସିଣ୍ଡ୍ରୋମ, ଠିକ ଅଛି। Severe acute respiratory syndrome, respiratory syndrome. ଆଉ ସିଓଭି ମାନେ କରୋନା ଭାଇରସ, ସେଟା ଲେଖୁନି, ଠିକ ଅଛି। ଏଇଟା ଆମର ଫାଷ୍ଟ କଣ କରେ ନା ଆମର ଶୁଣିଥିବ, ଆମର ଯେତେବେଳେ କରୋନା ଭାଇରସ ଆମର ଲକଡାଉନ ହେରିକା ଚାଲିଥିଲା, ତ ସେଇ ଟାଇମରେ ଆମର ଅକ୍ସିଜେନ ବହୁତ ସର୍ଟେଜ ହଉଥିଲା। କଣ ପାଇଁ ନା ଆମର ନ୍ୟାଚୁରାଲି ଆମେ ଅକ୍ସିଜେନ ନେଇ ପାରୁନଥିଲେ। ଆମର ରେସ୍ପିରେଟୋରୀ ଟ୍ରାକ୍ ଏତେ ଇନଫେକ୍ଟେଡ ଏବଂ ଏତେ କଣ୍ଟ୍ରୋଲ ହେଇଯାଉଥିଲା ବାଇ SARS-CoV-2 ଯେ ଆମର କୌଣସି ପ୍ରକାର ବି ଆମର ନିଜର ରେସ୍ପିରେଟୋରୀ ସିଷ୍ଟମ କାମ ଦଉନଥିଲା, ଆମକୁ ଆର୍ଟିଫିସିଆଲ ଅକ୍ସିଜେନ ଦେବାକୁ ପଡୁଥିଲା। ତ ଲୋକମାନେ ପ୍ରାୟତଃ ବିନା ଅକ୍ସିଜେନ ହିଁ ତାଙ୍କର ଡେଥ୍ ହେଇଯାଉଥିଲା। ତେଣୁ ଏଇଟା ଡିଜିଜ୍ ନାଁ ହିଁ ସିଭିୟର ଆକ୍ୟୁଟ ରେସ୍ପିରେଟୋରୀ ସିଣ୍ଡ୍ରୋମ, ଠିକ ଅଛି। ନୂଆ ଭ୍ୟାରିଏଣ୍ଟଟା ମନେ ରଖିବ କି ଏଇଟା BA.3.2 Covid variant, ଯୋଉଟା କି ବର୍ତ୍ତମାନ ଗ୍ଲୋବାଲ ପ୍ରେଜେନ୍ସରେ ବର୍ତ୍ତମାନ ରାଇଜ ହେଇଛି। ଓକେ, କ୍ଲିୟର ହେଲା? ସମସ୍ତେ ବୁଝିପାରିଲ? ଚલો ନେକ୍ସଟ ଦେଖିବା। ହଁ, ଯଦି ଦେଖିବା ଏଇଟା କୋଉ ଫ୍ୟାମିଲିର, କରୋନାର କୋଉ ଫ୍ୟାମିଲିର ନା ଓମିକ୍ରନ୍ ଫ୍ୟାମିଲିର, ଠିକ ଅଛି। କୋଉ ଫ୍ୟାମିଲି ନା ଓମିକ୍ରନ୍ ଫ୍ୟାମିଲିର। ଏତିକି ଜିନିଷ ମନେ ରଖିବ, ନୂଆ ଭ୍ୟାରିଏଣ୍ଟ ନାଁ କଣ, ସେ କୋଉ ଫ୍ୟାମିଲି ବିଲଙ୍ଗ କରୁଛି, ଆଉ SARS-CoV-2 ବିଷୟରେ ଟିକେ ମନେ ରଖିବ, ତା ଫୁଲ ଫର୍ମ ହେରିକା କଣ। ଓକେ, ଚલો ନେକ୍ସଟ ଦେଖିବା। PM Modi inaugurate Samrat Samprati Museum semi museum. ଆଚ୍ଛା, ଦିଟା ଜିନିଷ ଏଠି ଅଛି। ଏଇଟା ଗୋଟେ ସମ୍ପ୍ରତି ମ୍ୟୁଜିୟମ ଗୋଟେ, ଆଉ ଗୋଟେ ସେମି କଣ୍ଡକ୍ଟର ପ୍ଲାଣ୍ଟ। ମାନେ ଦିଟା କାମ ସେ ଏକାବେଳକୁ ଆମର ମୋଦିଜୀ କରିଛନ୍ତି। କଣ ନା ଗୋଟେ ସମ୍ପ୍ରତି ମ୍ୟୁଜିୟମ ଆଉ ଗୋଟେ ସେମି କଣ୍ଡକ୍ଟର, ଦିଟାକ ଅଲଗା ଅଲଗା, ଏକା ଏକା ଭାବିଦବନି। ସମ୍ପ୍ରତି ମ୍ୟୁଜିୟମ ଅଲଗା ଜାଗାରେ, ସେମି କଣ୍ଡକ୍ଟର ଅଲଗା ଜାଗାରେ। ଆମେ ଦେଖିବା ସମ୍ପ୍ରତି ମ୍ୟୁଜିୟମ, ଏଇଟା ଆମର କୋଉଠି ଅଛି ନା ଆମର ଗାନ୍ଧୀନଗର, କୋବା ଗାନ୍ଧୀନଗର ଅଛି। ବର୍ତ୍ତମାନ ମୁଁ ମ୍ୟୁଜିୟମ କଥା ଆଗ କହୁଛି, ତାପରେ କହିବି ସେମି କଣ୍ଡକ୍ଟର କଥା। କୋବା ଗାନ୍ଧୀନଗରରେ ଆମର ଏଇଟା ଅଛି, ଠିକ ଅଛି। ତାଙ୍କ ନାଁ ବର୍ତ୍ତମାନ ମ୍ୟୁଜିୟମ ନାଁ ଯଦି ଦେଖିବା, ମ୍ୟୁଜିୟମ ନାଁ ହଉଛି କଣ? ସମ୍ରାଟ ସମ୍ପ୍ରତି ମ୍ୟୁଜିୟମ। ଇଏ ତାହେଲେ ଇଏ କିଏ? ଏନିୱାନ୍ କିଏ କହିପାରିବ? ଇଏ ହଉଛନ୍ତି କି ଆମର ଯୋଉ ଅଶୋକ, ଅଶୋକଙ୍କର ଗ୍ରାଣ୍ଡ ସନ୍ ଥିଲେ, ତାଙ୍କରି ନାଁ ଅନୁସାରେ ହେଇଛି ସମ୍ରାଟ ସମ୍ପ୍ରତି ଯୋଉ ଲେଖା ହେଇଛି ସମ୍ରାଟ ସମ୍ପ୍ରତି। ଇଏ ହଉଛନ୍ତି କିଏ ନା grandson of Ashoka, grandson of Ashoka. ତାଙ୍କରି ନାଁରେ ଏଇ ମ୍ୟୁଜିୟମଟା ହେଇଛି, ଯୋଉଟା କି ଆମର କଣ ପ୍ରିଭିୟସର କଲଚର, ତାର ହେରିଟେଜ, ଏଗୁଡାକ ସବୁ ପ୍ରୋଟେକ୍ଟ କରିବା ପାଇଁ ଏଇ ମ୍ୟୁଜିୟମଟା ହିଁ, ଯୋଉଟା କି ଆମର କୋଉ ଜାଗାରେ ହେଇଛି ନା କୋବା ଗାନ୍ଧୀନଗରରେ। ଇଏ ହଉଛି ତାଙ୍କ ନାଁ, ଯୋଉ ମ୍ୟୁଜିୟମ ନାଁ ସମ୍ରାଟ ସମ୍ପ୍ରତି ମ୍ୟୁଜିୟମ, ଏଟା କାହାର ନା ସିଏ ଆମର ତାଙ୍କ ନାଁ ଯୋଉ ସିଏ ହଉଛନ୍ତି କିଏ ନା ଗ୍ରାଣ୍ଡସନ୍ ଅଫ ଅଶୋକ। କ୍ଲିୟର? ବୁଝିହେଲା? ତାପରେ ଦେଖ, ଏଇଟା ହଉଛି ଫାର୍ଷ୍ଟଟା ଥିଲା ଆମର। ସେକେଣ୍ଡ ଆମର କଣ ଆସିଲା ନା semiconductor plant in Gujarat. Semiconductor plant ଏଇଟା ହଉଛି ଆମର ସେକେଣ୍ଡ ପ୍ଲାଣ୍ଟ ଇନ୍ ଇଣ୍ଡିଆ, ଠିକ ଅଛି। ଏଇଟା କଣ ନା ଆମ ସେକେଣ୍ଡ ପ୍ଲାଣ୍ଟ, ଆମର ସେକେଣ୍ଡ ପ୍ଲାଣ୍ଟ ଇନ୍ ଗୁଜରାଟ, ଯୋଉଟା କି ସେମି କଣ୍ଡକ୍ଟର ଚିପ୍ ଯୋଉଟାକି ଆମ ସେମି କଣ୍ଡକ୍ଟର ଚିପ୍ ଏଇଟା ଆମର ବନଉଛି। ଏଇଟା ଦେଖିବାକୁ ଗଲେ ଆମର ପାଖାପାଖି ପର ଡେରେ ଆମର 60 ଲାଖ, ଠିକ ଅଛି, ପର ଡେରେ 60 ଲାଖ କଣ କରୁଛି ନା ଚିପ୍ସ ଇଏ ବନେଇ ପାରିବ, 60 ଲାଖ ଚିପ୍ ଇଏ ବନେଇ ପାରିବ। ମତେ ସମସ୍ତେ କହିଲ, ଏଇଟା ସେକେଣ୍ଡ ପ୍ଲାଣ୍ଟ ଇନ୍ ଗୁଜୁରାଟ, ତାହେଲେ ମତେ କୁହ ଫାର୍ଷ୍ଟ ପ୍ଲାଣ୍ଟଟା କୋଉଠି? ଏଇଟା ଯଦି ଆମେ କହୁଛେ ସେକେଣ୍ଡ ପ୍ଲାଣ୍ଟ, ତାହେଲେ ଫାର୍ଷ୍ଟ ପ୍ଲାଣ୍ଟଟା କୋଉଠି ମତେ ସମସ୍ତେ କହିଲ? First plant semiconductor in India କୋଉଟା କହିଲ ସମସ୍ତେ? କୁହ ସମସ୍ତେ କମେଣ୍ଟ ସେକ୍ସନରେ। ଟିକେ ଗୋଟେ ସେକେଣ୍ଡ, ମତେ ସମସ୍ତେ କମେଣ୍ଟ ସେକ୍ସନ ଜଣା ଏଇଟା, ଜଲ୍ଦି କୁହ, ଆମର ଫାର୍ଷ୍ଟ ତାହେଲେ କୋଉଟା? ଏନିୱାନ୍? ଫାର୍ଷ୍ଟଟା କୋଉଟା ଆମର? କୁଆଡ଼େ ସବୁ ଶୋଇପଡ଼ିଛ? କୁହ ଜଲ୍ଦି, ଜାଣିଛ କି ନାଇଁ ନହେଲେ କୁହ। ଜଣେ ପୂଜା, ସନନ୍ଦ ଗୁଜୁରାଟ, ହଁ, କରେକ୍ଟ ଆନ୍ସର। କୋଉଟା ହେଲା ସନନ୍ଦ ଗୁଜୁରାଟ। ଆଉ ଯଦି ସେକେଣ୍ଡଟା ଦେଖିବା ଆମର, ସେକେଣ୍ଡଟା ଦେଖିବା ଯଦି, ସେକେଣ୍ଡଟା ଆମର କୋଉଠି ହେଇଛି? ମାନେ ବର୍ତ୍ତମାନ ଯୋଉଟା ସେଇଟା ତାହେଲେ କୋଉଠି ହେଇଛି? ବର୍ତ୍ତମାନ ଯୋଉଟା ଆମେ ଦେଖିବା, ତାହେଲେ ଏଇଟା କୋଉଠି ହେଇଛି ନା ଆମର ଅହମ୍ମଦାବାଦ, ଠିକ ଅଛି। ଏଇଟା ତମେ ସେକେଣ୍ଡଟା କହୁଛ ନା ଫାର୍ଷ୍ଟଟା କହିଲ? ଫାର୍ଷ୍ଟ ଆମର ଢୋଲେରାରେ ହେଇଛି ବୋଧେ। ଉଲ୍ଟା କହିଦିଅ, ଉଲ୍ଟା ଉଲ୍ଟା, ମାନେ ବର୍ତ୍ତମାନ ଫାର୍ଷ୍ଟଟା କହୁଛ ନା ସେକେଣ୍ଡଟା କହୁଛ? ତାମାନେ ଫାର୍ଷ୍ଟ ସନନ୍ଦ ଯୋଉ କହୁଛ ସେଟା ଫାର୍ଷ୍ଟ କହୁଛ ନା ସେକେଣ୍ଡ କହୁଛ ମତେ କହିଲ? ଗୁଜୁରାଟରେ ହିଁ ତ। ଆରେ ଫାର୍ଷ୍ଟଟା କହୁଛ ନା ସେକେଣ୍ଡଟା କହୁଛ? ଫାର୍ଷ୍ଟଟା କହୁଛ ନା ସେକେଣ୍ଡଟା କହୁଛ? ଆମର ଫାର୍ଷ୍ଟଟା ଯଦି ଆମେ ଦେଖିବା, ଫାର୍ଷ୍ଟଟା ଆମର କୋଉଟା କୁହ ସମସ୍ତେ ଜଲ୍ଦି। ଏଇଟା ସନନ୍ଦଟା I think ବୋଧେ ଏବେ ହେଇଛି ବୋଧେ ସନନ୍ଦଟା, ଆଉ ଢୋଲେରାଟା ବୋଧେ ଆମର ଫାର୍ଷ୍ଟ ଥିଲା। ନୋ ସାର୍, ଫାର୍ଷ୍ଟଟା ସନନ୍ଦ, ଫାର୍ଷ୍ଟଟା ସନନ୍ଦ, ସେକେଣ୍ଡ ହିଁ ଫାର୍ଷ୍ଟ, ଏ ସରି, ସନନ୍ଦ ହିଁ ଫାର୍ଷ୍ଟ। ଆଚ୍ଛା, ସନନ୍ଦଟା ଫାର୍ଷ୍ଟ, ମତେ ଲାଗୁଛି ସନନ୍ଦଟା ବୋଧେ ଏବେ ହେଇଛି। ଠିକ ଅଛି, ଆମେ ଏଇଟା ଟିକେ ମୁଁ ଚେକ୍ କରିଦେବି। ମତେ କାହିଁ ଲାଗୁଛି ଢୋଲେରାଟା ହଉଛି ଫାର୍ଷ୍ଟ ଆଉ ସନନ୍ଦଟା ସେକେଣ୍ଡ ବୋଲି। ଠିକ ଅଛି, ମତେ ଲାଗୁଛି ଢୋଲେରାଟା ଫାର୍ଷ୍ଟ ବୋଲି, ଟିକେ ଚେକ୍ କରିଦେବା। ଠିକ ଅଛି, ମତେ ଲାଗୁଛି ଏଇଟା ଯୋଉ ବର୍ତ୍ତମାନ ଯୋଉ ଇନାଗୁରେଟ୍ ହେଇଛି, ଏଇଟା ସନନ୍ଦରେ ହେଇଛି, ଅହମ୍ମଦାବାଦ, ଆମର ଅହମ୍ମଦାବାଦ ସନନ୍ଦରେ ହେଇଛି ମତେ ଲାଗୁଛି। ଠିକ ଅଛି, ଆମେ ଚେକ୍ କରିଦେବା, ମୁଁ କାଲି କ୍ଲାସରେ ତମକୁ କହିବି। ମତେ ଏହା ଲାଗୁଛି ଯେ ସେକେଣ୍ଡ, ସରି, କଣ ହେଲା ଏଇଟା, ସେକେଣ୍ଡ ପ୍ଲାଣ୍ଟଟା ମତେ ଲାଗୁଛି ଏବେ ଯୋଉଟା ହେଇଛି ସନନ୍ଦ ଅହମ୍ମଦାବାଦ ଗୁଜୁରାଟରେ, ଫାର୍ଷ୍ଟଟା ଢୋଲେରା ବୋଲି ଲାଗୁଛି ମତେ। ଠିକ ଅଛି, ଆମେ ନେକ୍ସଟ କ୍ଲାସରେ ଦେଖିଦେବା ଏଇଟା। ସମସ୍ତେ କନସେପ୍ଟ ବାସ୍ ଏତିକି ବୁଝ। ସେକେଣ୍ଡ ପ୍ଲାଣ୍ଟଟା ବର୍ତ୍ତମାନ ଗୁଜୁରାଟରେ ଇନାଗୁରେଟ୍ ମୋଦିଜୀ ଦିଟାକ କରିଛନ୍ତି, ଗୋଟେ ଆମର ସମ୍ପ୍ରତି ମ୍ୟୁଜିୟମ ଆଉ ଗୋଟେ ହଉଛି ସେମି କଣ୍ଡକ୍ଟର ପ୍ଲାଣ୍ଟ, ଦିଟାକ। ଚલો ନେକ୍ସଟ ଦେଖିବା। ଗଭର୍ଣ୍ଣମେଣ୍ଟ ଏକ୍ସଟେଣ୍ଡ, ଗୋଟେ second. First semiconductor fabrication plant ଢୋଲେରାରେ ତାଇୱାନର ହେଲ୍ପରେ 90। ହଁ, ମୁଁ ତ ସେଇଟା ହିଁ କହୁଛି, ଫାର୍ଷ୍ଟ ସେମି କଣ୍ଡକ୍ଟରଟା ଆମର ଢୋଲେରାରେ ହେଇଛି ବୋଲି। ଠିକ ଅଛି, ଆମେ କାଲି ଦେଖିଦେବା ଏଇଟା। ଠିକ, ଏତେ ବ୍ୟସ୍ତ ନାହିଁ, ବାସ୍ ଦିଟା ଜିନିଷ ଛୋଟ, ଫାର୍ଷ୍ଟ କୋଉଠି ସେକେଣ୍ଡ କୋଉଠି ଦେଖିଦେବା। Government extends PM E drive subsidy till 31st July for electric two wheelers. ଦେଖ, ଆମର ଇଲେକ୍ଟ୍ରିକର ଯୋଉ ଟୁ ହ୍ୱିଲର୍ସ ଅଛି ଆମର, ସମସ୍ତେ ଜାଣିଥିବ, ଇଭି ସ୍କୁଟି ହେଇଗଲା, ଇଭିର ବାଇକ୍ ହେଇଗଲା, ଠିକ ଅଛି, ଏଗୁଡ଼ାକ ସବୁ ଆମର କ'ଣ ନା ଗଭର୍ଣ୍ଣମେଣ୍ଟ ଏକ୍ସଟେଣ୍ଡ କରିଛି ଆମର ଇ ଡ୍ରାଇଭ୍ ଯୋଉ ସବସିଡି, ଆମର ସବସିଡି ମିଳେ। ସବସିଡି କେବେ ମିଳେ ଆମର? 31 July, 31 July ଯାଏଁ ବର୍ତ୍ତମାନ ଇ ଡ୍ରାଇଭର ଆମର କ'ଣ ମିଳିବ ନା ଆମର ଯୋଉ ଇ ଡ୍ରାଇଭ୍ ମିଳୁଛି ଇଲେକ୍ଟ୍ରିକ ଟୁ ହ୍ୱିଲର ଭେହିକିଲ୍ସ, ଠିକ ଅଛି, ଟୁ ହ୍ୱିଲର ଭେହିକିଲ୍, ସେଥିପାଇଁ ଆମର ଜୁଲାଇ 31 ଆମକୁ ସବସିଡି ମିଳିବ। ସବସିଡି ସମସ୍ତେ ଜାଣିଛ କ'ଣ? ଗୋଟେ ଜିନିଷ ଆମର ରିଟର୍ନ ପଇସା, କ୍ୟାସବ୍ୟାକ୍ ଟାଇପର। ସବସିଡି ମାନେ ହେଉଛି କ'ଣ? ସବସିଡି ମାନେ ହେଉଛି କ'ଣ ନା ଆମର କ୍ୟାସବ୍ୟାକ୍ ଟାଇପର। ଓକେ, ବୁଝିପାରିଲ ସମସ୍ତେ ଏ ଜିନିଷଟା? ଆମର ଯଦି ଫାଷ୍ଟ ଦେଖିବା, ଏ ଡ୍ରାଇଭଟା ଆମର କେବେ ଷ୍ଟାର୍ଟ ହେଇଛି ନା ଅକ୍ଟୋବର 2024ରେ, ଠିକ ଅଛି। ଆମର ଏଟା କୋଉ ଅଣ୍ଡରରେ ଯିବ? ମିନିଷ୍ଟ୍ରି ଅଫ ହେଭି ଇଣ୍ଡଷ୍ଟ୍ରି। ଏଟା ହେଭି ଇଣ୍ଡଷ୍ଟ୍ରିର। କୋଉ କ୍ଲାସ ମୁଁ ବୁଝେଇଥିଲି ମନେ ଅଛି? ହେଭି ଇଣ୍ଡଷ୍ଟ୍ରି, ଲାଇଟ୍ ଇଣ୍ଡଷ୍ଟ୍ରି ହେଲା। ଏଇଟା ଆମର କୋଉଥିରେ ଯିବ? ହେଭି ଇଣ୍ଡଷ୍ଟ୍ରି ଯିବ। ଢୋଲେରାଟା ଷ୍ଟାର୍ଟ ହବ 26-28 ଭିତରେ। ମୁଁ ଷ୍ଟାର୍ଟ କଥା ପଚାରିନି, ମାନେ ପୁରା ଏଷ୍ଟାବ୍ଲିଶ କଥା ମୁଁ ସେତେବେଳେ ପଚାରୁନଥିଲି। ମୁଁ ପଚାରୁଥିଲି ଫାଷ୍ଟ ଆମର ଇନିସିଏଟିଭ ସେମିକଣ୍ଡକ୍ଟର କୋଉଟା ହେଇଛି ଗୁଜୁରାଟରେ, ଢୋଲେରା ନା ସନନ୍ଦ? ମତେ ଲାଗୁଛି ଢୋଲେରା ହିଁ ହେଇଛି ବୋଲି।
ସନନ୍ଦରେ ବି ହେଇଛି, ଡୋଲରେ ବି ହେଇଛି। ମୁଁ ଅପରେସନାଲ କଥା ପଚାରିନି। ଫାଷ୍ଟ ଆମର ସେମିକଣ୍ଡକ୍ଟର କୋଉଟା ହେଇଛି, ସେଇଟା ମୁଁ ପଚାରୁଥିଲି। ଚାଲ, ଏତିକି ଜିନିଷ ଏଥିରେ ବାସ୍ ମନେ ରଖ। କେବେ ଯାଏ ଆମର ଏକ୍ସଟେଣ୍ଡ ହେଇଛି? ଜୁଲାଇ 31 ଯାଏ। କୋଉ ମିନିଷ୍ଟ୍ରି ଅଣ୍ଡରରେ ଯିବ ନା ହେଭି ମିନିଷ୍ଟ୍ରି ଅଣ୍ଡରରେ ଯିବ। ଓକେ, ଚାଲ। The Foreign Contribution Regulation Amendment Bill. ଦେଖ, ଗୋଟେ ଆମେଣ୍ଡମେଣ୍ଟ ବିଲ୍ ଆମର ଗୋଟେ ଆସିଛି। ଏଇଟା ଗୋଟେ ମେଜର ଜିନିଷ ଆମର ଯେ ଆମର 2010 ଆକ୍ଟ, ଏଇଟା ଆମର 2010 ଆମର Foreign Contribution Regulation Amendment Act, ଠିକ ଅଛି? 2010ର ଏଇ ଆକ୍ଟଟା। ବର୍ତ୍ତମାନ ସେଥିରେ କିଛିଟା ରୁଲ ଚେଞ୍ଜ ହଉଛି। ଦେଖ, ଆର ମାନେ ହଉଛି କ'ଣ? ଆର ମାନେ ହଉଛି କ'ଣ? ଆର ମାନେ ହଉଛି କ'ଣ ନା ସନନ୍ଦ, ସରି, ମୁଁ ତମ କଥା ସନନ୍ଦ କହିଲାଣି, କ'ଣ ଫରେନ୍ କଣ୍ଟ୍ରିବ୍ୟୁସନ ଆମେଣ୍ଡମେଣ୍ଟ ବିଲ୍। ତେଣୁ ଫରେନ୍ କଣ୍ଟ୍ରିବ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ ମାନେ କ'ଣ? ମନେକର ଫରେନ୍ର କିଛି ଜିନିଷ ଆମର, ମନେକର ଗୋଟେ କମ୍ପାନୀ କିଛି ରିଲେଟେଡ୍, ଟେକ୍ନୋଲୋଜି ରିଲେଟେଡ୍ ହେଇଗଲା। ସନନ୍ଦ, ହଉ, ଠିକ ଅଛି, ଦେଖିଦେବା କାଲି। ଠିକ ଅଛି, ମୁଁ ଟିକେ କନଫ୍ୟୁଜ ଅଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ ଦେଖିଲେ ଲେଟ୍ ହବ, ମୁଁ ଦେଖିକି କହିବି ଦିଅନ୍ତି, କାଲି କହିଦେବା, ଏତେ ବ୍ୟସ୍ତ ହୁଅନି। ଠିକ ଅଛି, ତମେ ଯଦି ଠିକ ଅଛି, ଠିକ ଅଛି, କିଛି ବ୍ୟସ୍ତ ନାହିଁ। କ'ଣ କହୁଥିଲି? ଫରେନ୍ କଣ୍ଟ୍ରିବ୍ୟୁସନ ଆମେଣ୍ଡମେଣ୍ଟ ବିଲ୍, ଆର ମାନେ ହେଉଛି କ'ଣ ନା ଆର ମାନେ ହେଉଛି ମନେକର ଗୋଟେ କମ୍ପାନୀ, ଫରେନ୍ର କୌଣସି ଗୋଟେ କମ୍ପାନୀ ଆମର ସାଇବର ରିଲେଟେଡ୍ କୌଣସି ଗୋଟେ ସେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛି, ସାଇବର ପୋର୍ଟାଲ ରିଲେଟେଡ୍ ସେ କ'ଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛି। ଆମ ଗଭର୍ଣ୍ଣମେଣ୍ଟ ତାକୁ କ'ଣ କରିବ? ପରମିଶନ ସପୋଜ ଦେଇଦେଲା ଯେ ହଁ, ଠିକ ଅଛି, ଏତିକି ହଜାର କୋଟିର ତୁ ଇନଭେଷ୍ଟମେଣ୍ଟ କରେ ଆମ ଇଣ୍ଡିଆରେ, ଯୋଉଟାକି ଆମର ସାଇବର ସିକ୍ୟୁରିଟି ଆମର ଗ୍ରୋଥ ରହିବ। ଠିକ ଅଛି, ସାଇବର ସିକ୍ୟୁରିଟି ଆମର ଗ୍ରୋଥ ରହିବ। କିନ୍ତୁ ଫର ଏକ୍ସାମ୍ପଲ ଯଦି ସେ କମ୍ପାନୀଟା କିଛି ଫ୍ରଡ୍ କଲା କିମ୍ବା ଆମର ଯୋଉ ପର୍ସନାଲ ଡାଟା, ପର୍ସନାଲ ଯାହା ବି ଜିନିଷ ଆମର ଅଛି, ଯଦି ସେଥିରେ ସେ କିଛି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ ନ ରଖିକି କିଛି ସେ କ'ଣ କଲା, ବାହାରକୁ ଟ୍ରାନ୍ସଫର କଲା କିମ୍ବା ସେ ତାର କିଛି ମିସୟୁଜ କଲା, ତାହେଲେ ତା ପାଇଁ ଦାୟୀ କିଏ ରହିବ? ତେଣୁ ବର୍ତ୍ତମାନ ଆମର ଯୋଉ the Foreign Contribution Regulation Amendment ଗୋଟେ ଆମେଣ୍ଡମେଣ୍ଟ ଅଣାହେଇଛି, ଯୋଉଟାକି 2010 ମସିହାର ଆକ୍ଟ। ଏଇଟା କହିଲେ ତିନି ଥର ଏଇଟାକୁ ଅଲରେଡି ଆମର ଆମେଣ୍ଡମେଣ୍ଟ ସରିଛି। 16ରେ ଥରେ, 18ରେ ଥରେ, 20ରେ ଥରେ। ଠିକ ଅଛି, 2016ରେ ଥରେ ଆମେଣ୍ଡମେଣ୍ଟ ହେଇଛି, 18ରେ ଥରେ ଆମେଣ୍ଡମେଣ୍ଟ ହେଇଛି, 20ରେ ଥରେ ଆମେଣ୍ଡମେଣ୍ଟ ହେଇଛି, ଆଉ ବର୍ତ୍ତମାନ 2026ରେ ଆମେଣ୍ଡମେଣ୍ଟ ହବାକୁ ଯାଉଛି। ତିନି ଥର ଅଲରେଡି ଆମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଏଇଟା ବନି ସାରିଛି। ମେଜର ଦେଖିବାକୁ ଗଲେ 2010ର। ବର୍ତ୍ତମାନ 2026ରେ ଯୋଉ ଆମେଣ୍ଡମେଣ୍ଟ ହବାକୁ ଯାଉଛି, ସେ ଆମେଣ୍ଡମେଣ୍ଟର ମାନେ ହେଉଛି କ'ଣ? କ'ଣ ସେ କହୁଛି ନା ଗୋଟେ ଅଥରିଟି ବନିବ। ଠିକ ଅଛି, ସେଣ୍ଟର କ'ଣ କରିବ ନା ଗୋଟେ ଅଥରିଟି ବନେଇବ, ଗୋଟେ ଅଥରିଟି ପ୍ରୋଭାଇଡ କରିବ। ସେ ଯୋଉ ଅଥରିଟି ପ୍ରୋଭାଇଡ କରିବ କ'ଣ ପାଇଁ ନା ଟୋଟାଲି ଉପରେ ଫରେନର ଯେତକ ସବୁ ଇନଭେଷ୍ଟମେଣ୍ଟ ଆସିବ, ସେ ଇନଭେଷ୍ଟମେଣ୍ଟକୁ ସେ କ'ଣ କରିବ ନା ତାକୁ ମାନେ ତାର ଚେକ୍ କରିବ ସେ। ଠିକ ଅଛି, ଚେକ୍ କରିବ ଯଦି କୌଣସି ଫରେନ୍ ବଣ୍ଡ କିଛି ସସ୍ପେଣ୍ଡ ହଉଛି କିମ୍ବା କ୍ୟାନସଲ ହଉଛି କିମ୍ବା କ'ଣ ମନେକର ସିଜ୍ ହେଇଯାଉଛି, ତାହେଲେ କ'ଣ ପାଇଁ ହେଲା, କ'ଣ ସବୁ ରିପୋର୍ଟ ସେ ଗଭର୍ଣ୍ଣମେଣ୍ଟକୁ ଦବ। ଠିକ ଅଛି, ତେଣୁ ବର୍ତ୍ତମାନ ଗୋଟେ ଚେଞ୍ଜ ହେବାକୁ ଯାଉଛି ଆମର। ଗୋଟେ ମେଜରଲି କହିବାକୁ ଗଲେ ଗୋଟେ ଅଥରିଟି ଗୋଟେ ଆମର ତିଆରି କରାଯିବ। କାହା ପାଇଁ ନା ଫରେନ୍ କଣ୍ଟ୍ରିବ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ ପାଇଁ। ଓକେ, ତାହେଲେ ଏଥିରେ ଏତିକି ଜିନିଷ। ପ୍ରଥମେ କେବେ ଆସିଥିଲା? 2010ରେ। ଅଲରେଡି ଆମର ତିନି ଥର ଆମେଣ୍ଡମେଣ୍ଟ ଅଲରେଡି ଆମର ହେଇସାରିଛି। ଓକେ, କ୍ଲିୟର ହେଲା? ସମସ୍ତେ ବୁଝିପାରିଲ? ମେଜରଲି ଏଟା ନ୍ୟାସନାଲ ଇଣ୍ଟରେଷ୍ଟ, ନ୍ୟାସନାଲ ସିକ୍ୟୁରିଟି ଆରି ଉପରେ ହିଁ ଆର କଥାବାର୍ତ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୁଝିହେଲା? ଚାଲ ନେକ୍ସଟ ଦେଖିବା। Solid Waste Management SWM Rules 2026। ଦେଖ, ଏଇଟା ଭଲ ରୁଲ୍ ଆମର ଗୋଟେ ଆସିଛି। ଆମର କ'ଣ ନା ଆମର ଯୋଉ ମେଜରଲି କହିବାକୁ ଗଲେ ଏଠି ଚାରିଟା ଡଷ୍ଟବିନ୍ କଥା କୁହାଯାଇଛି ମେଜରଲି। ଠିକ ଅଛି, ମାନେ ଆମର ଏଇଟା ଆମର ଆଗରୁ କ'ଣ ଥିଲା? ଡାଇରେକ୍ଟ ଡଷ୍ଟବିନ୍, ମାନେ କଚରା ଉଠିଆ ହଉଥିଲା, ଡାଇରେକ୍ଟ ଯାଇକି ଡମ୍ପ କରାହଉଥିଲା। ଠିକ ଅଛି, ଡାଇରେକ୍ଟ ଯାଇକି ଡମ୍ପ କରାହଉଥିଲା। କିନ୍ତୁ ବର୍ତ୍ତମାନ ହଉଛି କ'ଣ ନା କଲେକ୍ଟ କରାଯିବ। ଠିକ ଅଛି, କଲେକ୍ଟ କରାଯିବ ତାକୁ, ଯୋଉଗୁଡାକ ଡମ୍ପ କରିବା କଥା ସେଗୁଡାକ ଡମ୍ପ କରାଯିବ, ଆକୁ ରିସାଇକ୍ଲିଂ ଇକୋନୋମିରେ ଡେଭଲପମେଣ୍ଟ କରାଯିବ। ମାନେ ଯୋଉଗୁଡାକ ଆମର ରିସାଇକେଲ ହେଇପାରିବ, ପୁଣି ଥରେ ରିଇମ୍ବର୍ସ ହେଇପାରିବ, ତାକୁ କ'ଣ କରାଯିବ ନା ରିସାଇକ୍ଲିଂ ଇକୋନୋମି, ମାନେ ଇକୋନୋମି ଜେନେରେଟ କରାଯିବ। ମେଜରଲି ଚାରିଟା ଡଷ୍ଟବିନ୍ କଥା ଆମର ଏଠି କୁହାଯାଇଛି। ଚାରିଟା ଡଷ୍ଟବିନ୍ କଥା କ'ଣ କ'ଣ ନା ଫାଷ୍ଟ ଦେଖ, ଚାରିଟା ଆମର, ଆରେ ଚାରିଟା ଡଷ୍ଟବିନ୍ କଥା ଆମର ଯୋଉ କୁହାଯାଇଛି, କ'ଣ କ'ଣ ଡଷ୍ଟବିନ୍ କଥା ନା ଆମର ଫାଷ୍ଟ ଡଷ୍ଟବିନ୍ ମାନେ ଆମର ଯୋଉ ଚାରିଟା ଡଷ୍ଟବିନ୍ ସମସ୍ତେ ବୁଝିପାରୁଛ? ଚାରିଟା ଡଷ୍ଟବିନ୍ ମାନେ କ'ଣ ନା ଫାଷ୍ଟ ହଉଛି ଆମର ୱେଟ୍। ଆମେ ବର୍ତ୍ତମାନ କହିବାକୁ ଗଲେ ମୁଁ ତ ମୋ ରୁମରେ ଦିଟା ଡଷ୍ଟବିନ୍ ୟୁଜ୍ କରେ। ଗୋଟେ ଅଛି ମାନେ ଶୁଖିଲା ୱେଷ୍ଟ ପାଇଁ, ଆଉ ଗୋଟେ ହଉଛି କ'ଣ ଓଦା ପାଇଁ। ତେଣୁ ୱେଟ୍ ୱେଷ୍ଟ ଆମର ଯୋଉଟା ରହିବ, ଯୋଉଟା କି ଆମର ଯେତେ ସବୁ ଫୁଡ ରିଲେଟେଡ୍ ଜିନିଷ ୱେଷ୍ଟ ରହିଲା କି ଅର୍ଗାନିକ ୱେଷ୍ଟ ରହିଲା, ଅର୍ଗାନିକ ୱେଷ୍ଟ କିମ୍ବା ଫୁଡ ୱେଷ୍ଟ, ଏଗୁଡ଼ା ସବୁ କୋଉଥିରେ ଗଲା ଆମର ନା ଗୋଟେ ଏକ ନମ୍ବର ଡଷ୍ଟବିନ୍, ଯୋଉଟାକୁ ଆମେ ତାକୁ ସେ ଡଷ୍ଟବିନ୍ ନାଁ ହଉଛି କ'ଣ ୱେଟ୍ ୱେଷ୍ଟ। ଆଉ ଗୋଟେ ଆସିବ କ'ଣ ନା ଡ୍ରାଏ। ଡ୍ରାଏ ମାନେ କୋଉଟା? ଯୋଉ ଶୁଖିଲା ଯୋଉଟାକୁ ଆମେ କହୁଛେ, ଏଇଟା ତମେ ଜାଣିଥିବ। ଡ୍ରାଏ ୱେଷ୍ଟ ମାନେ ପେପର ରହିଲା ଯୋଉଟା, ଏଇଟା ରିସାଇକଲ ହେଇପାରେ। ଠିକ ଅଛି, ପେପର, ପ୍ଲାଷ୍ଟିକ, ଏଗୁଡ଼ାକ ହେଇପାରେ। ଆଉ ଗୋଟେ ଜିନିଷ ତମେ ଦେଖିବା କ'ଣ ନା ତିନି ନମ୍ବର, ତିନିଟା କହୁଛି କ'ଣ ନା ଆଉ ଗୋଟେ ସାନିଟାରୀ ଜିନିଷ ରହିଲା ଆମର। ମାନେ ସାନିଟାରୀ ଜିନିଷ ମାନେ ଆମର ଛୋଟ ପିଲାଙ୍କ ଡାଇପର ହେଇଗଲା, ନାପକିନ୍ସ ହେଇଗଲା, ସାନିଟାରୀ ୱେଷ୍ଟ।
ଠିକ ଅଛି। ଏଗୁଡ଼ା ସବୁ ଆମେ ଡିଷ୍ଟିଂଗୁଇଶ ଯଦି ଆମେ କରିଦଉଛେ ନା, ତାହେଲେ ଗଭର୍ଣ୍ଣମେଣ୍ଟକୁ କ'ଣ ସୁବିଧା ହବ, ଯୋଉଟା ରିସାଇକେଲ କରିବା ପାଇଁ ଆଉ ସମସ୍ତକୁ ଗୋଟେ ଜାଗାରେ ତାକୁ ଯେମିତି ସେ ଡମ୍ପ ନ କରୁ ସେଥିପାଇଁ। ଠିକ ଅଛି। ଏଥିରେ କ'ଣ ରହିଗଲା ଆମର? ଡାଇପର୍ସ ହେଇଗଲା, ଡାଇପର୍ସ ହେଇଗଲା, ନାପକିନ୍ସ ହେଇଗଲା। ଓକେ, ଏଗୁଡ଼ାକ ତଳ ଦେଖାଯିବ। 4 ନମ୍ବର, 3, 4 ନମ୍ବର ଦେଖାଯାଉଛି? ଏଠି ଦେଖାଯିବନି I think ବୋଧେ ଏଟା ଦେଖାଯିବନି। ଦେଖ, 4 ନମ୍ବର ମୁଁ କହିଦଉଛି, ସ୍ପେଶାଲ କେୟାର, ଆମର ସ୍ପେଶାଲ କେୟାର ଆମର ଯୋଉ ୱେଷ୍ଟ ମାନେ ଏଇଠି ଲେଖିଦଉଛି। 4 ନମ୍ବରଟା ହଉଛି କ'ଣ ନା ସ୍ପେଶାଲ କେୟାର ୱେଷ୍ଟ ଯୋଉଗୁଡ଼ାକ, ମାନେ ମନେକର ସ୍ପେଶାଲ କେୟାର ମାନେ ଯୋଉଗୁଡ଼ାକ ଟିକେ ମାନେ ଆମର ମେଡିସିନ ହେଇଗଲା, ଠିକ ଅଛି, ମେଡିସିନ କିମ୍ବା ମେଡିକେଟେଡ ଜିନିଷ କିଛି ଯଦି ରହିଗଲା, ଠିକ ଅଛି, ସେଗୁଡ଼ାକ, କିମ୍ବା ଆମର ଯୋଉ ଲାଇଟ୍ ବଲ୍ବ ଯଦି କିଛି ନଷ୍ଟ ହେଇଯାଇଛି, ବଲ୍ବ ରିଲେଟେଡ ବଲ୍ବସ, ଠିକ ଅଛି, ଏଇଗୁଡ଼ାକ ଆମର କ'ଣ କରିବା ସ୍ପେଶାଲ କେୟାର ୱେଷ୍ଟ। ବର୍ତ୍ତମାନ ଚାରିଟା ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ, ଠିକ ଅଛି, ବର୍ତ୍ତମାନ 1, 2, 3, ଚାରିଟା। ବୁଝିପାରିଲ ସମସ୍ତେ? ହଁ, ମର୍ଣ୍ଣିଂରେ ଗୋଟେ ଗାଡ଼ି ଆସେ ନା ଶୁଖିଲା ଅଳିଆ ନା ଗୋଟେ ଯେମିତି ଓଦା ଜିନିଷ ନାହିଁ ଫୁଡ ସବୁ। ହଁ, ମାନେ ବର୍ତ୍ତମାନ ଆମର ତ ଦିଟା ଜିନିଷ ଚାଲିଛି ଯେ ଓଦା ଆଉ ଶୁଖିଲା, ମାନେ ଓଦା ଜିନିଷକୁ ଆମେ ଅଲଗା ରଖିବା ଆଉ ଶୁଖିଲା ଜିନିଷକୁ ଅଲଗା ରଖିବା, ଏଇଟା ହିଁ। ବୁଝିପାରିଲ ସମସ୍ତେ? ଆମ ଆଡ଼େ ନେଉନି ବିଲକୁଲ, ଅଳିଆ ଅଳିଆ ବାଲା ଆହୁରି ଅଳିଆ କରେ। ବିବେକ, ଆଚ୍ଛା, କୋଉଠି, କୋଉ ଜାଗା, କୋଉ ଏରିଆ? ଚାଲ, ଏତିକି ଜିନିଷ ମନେ ରଖିବ। ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ଗୋଟେ ରୁଲ ଆସିଛି ଏବେ 2026ରେ, ମେଜରଲି ବହୁତ ଜଲ୍ଦି ଏଇଟା ଆମର ଏଇଟା କ'ଣ ହବ, ଲାଗୁ ହେଇଯିବ। ଠିକ ଅଛି। ଆମର ଏଇଟା ମିନିଷ୍ଟ୍ରି ଅଫ ଏନଭାରମେଣ୍ଟରେ ଯାଉଛି, ଆମର ଏଇଟା ଏନଭାରମେଣ୍ଟ ଫରେଷ୍ଟ ଆଣ୍ଡ କ୍ଲାଇମେଟ, ଏଇଟା ମୁଁ ଲେଖିଦଉଛି, ଏନଭାରମେଣ୍ଟ ଆଣ୍ଡ କ୍ଲାଇମେଟ ଯାଉଛି, Ministry of Environment and Climate ଚେଞ୍ଜରେ ଯାଉଛି, ଏନଭାରମେଣ୍ଟ କ୍ଲାଇମେଟ ଚେଞ୍ଜ। ଯଦି ମେଜରଲି ଦେଖିବା, ଏଇଟା କେବେ ଆସିଥିଲା, ଇନିସିଆଲି କେବେ ଆସିଥିଲା? 2016ରେ ଆସିଥିଲା ଇନିସିଆଲି। ବର୍ତ୍ତମାନ ଗୋଟେ ନୂଆ ରୁଲ୍ ଆସିଛି, ନୂଆ ରୁଲ୍ ଏଇତକ, ଏତିକି ମନେ ରଖିବ। ଓକେ, ଚାଲ next. India recently conducted exercise Dweep Shakti. ଦେଖ, ଏଇଟା ଗୋଟେ ଭଲ ମେଜର୍ସ ଆମର ଗୋଟେ ଏକ୍ସରସାଇଜ ଏଇଟା ଗୋଟେ। ଆମର ଦେଖିବା ଏଇଟା କିଏ କରିଛି? ଇଣ୍ଡିଆନ ଆର୍ମି ନା ଇଣ୍ଡିଆନ ନ୍ୟାଭି ନା ଇଣ୍ଡିଆନ ଏୟାରଫୋର୍ସ? କିଏ କରିଛି ଏଇଟା? ଏନିୱାନ୍? Bhupendra Yadav, yeah, correct answer. Bhagabanpur, Bhagabanpur ନାଟା ଶୁଣା ଲାଗୁଛି। ଭଗବାନପୁର ଆମର 64 ଯୋଗିନୀ ମନ୍ଦିର ଯୋଉ ପଟେ ସେଇଠି। ଦେଖ, ଏଇଟା ଆମର କିଏ କରିଛି ନା ଇଣ୍ଡିଆନ, ଆମେ ଯଦି ମନରେ ଆସିବ କ'ଣ, ଇଣ୍ଡିଆ ରିସେଣ୍ଟଲି କଣ୍ଡକ୍ଟେଡ ଗୋଟେ ଏକ୍ସରସାଇଜ କରିଛି, ତାହେଲେ ଆମର ମାଇଣ୍ଡରେ ଆସୁଥିବ ଆର୍ମି କରିଥିବ କି ନେଭି କରିଥିବ କି ଏୟାରଫୋର୍ସ କରିଥିବ। କିନ୍ତୁ ଏଇଟା ଆମର ଟ୍ରାଇ, ଠିକ ଅଛି। ଟ୍ରାଇ ମାନେ ହଉଛି କ'ଣ ନା ମାନେ ଟ୍ରାଇ ଏକ୍ସରସାଇଜ ଟାଇପର ଏଇଟା କୁହାଯାଏ। ଟ୍ରାଇ ଏକ୍ସରସାଇଜ ମାନେ କ'ଣ ନା ତିନିଟା ଯାକ, ଠିକ ଅଛି। ତିନିଟା ଯାକ ମାନେ କ'ଣ? ଟ୍ରାଇ ସର୍ଭିସ ବୋଲି କୁହାଯାଏ। ଟ୍ରାଇ ସର୍ଭିସ ମାନେ ଏଠି ତିନିଟା ଯାକର ଆମର ଇନଭଲଭମେଣ୍ଟ ରହିବ, ମାନେ ଆର୍ମିର ବି ରହିବ, ନ୍ୟାଭିର ବି ରହିବ, ଏୟାରରେ ବି ରହିବ, ଠିକ ଅଛି, ଏୟାରଫୋର୍ସ ରହିବ। ତେଣୁ ସେଥିପାଇଁ ଏଟାକୁ କ'ଣ କୁହାଯାଏ ନା ଟ୍ରାଇ ସର୍ଭିସ। ଆମର ଏକଲୌତା ମାନେ ଗୋଟିଏ ହିଁ, ଆମର ଗୋଟିଏ ହିଁ ଟ୍ରାଇ ସର୍ଭିସ ଥିଏଟର, ଆମର ଯୋଉ କମାଣ୍ଡ ସେଣ୍ଟର ଆମର କୋଉଠି ଅଛି? କମାଣ୍ଡ ସେଣ୍ଟର ଆଣ୍ଡାମାନରେ ଅଛି, ଠିକ ଅଛି। କ'ଣ ଅଛି? ଆଣ୍ଡାମାନରେ, ଆଣ୍ଡାମାନ ନିକୋବରରେ ଅଛି ଆମର କ'ଣ ନା ଆମର ଯୋଉ ଟ୍ରାଇ ସର୍ଭିସ ମାନେ ତିନିଟା ଯାକ ସମସ୍ତେ। ଏଇଟା ମେଜରଲି ଆମର ଯେତେକ ସବୁ ଆଇସଲ୍ୟାଣ୍ଡ ଅଛି, ଠିକ ଅଛି, ଆମର ଆଇସଲ୍ୟାଣ୍ଡ ଯେତକ ଅଛି ଆମର ମ୍ୟାରିଟାଇମ ଏକ୍ସରସାଇଜ, ସେଥି ରିଲେଟେଡ ଆମର ଯଦି ସିକ୍ୟୁରିଟିରେ କୌଣସି ଯେମିତି କମ୍ପ୍ରମାଇଜ ନ ହଉ, ସେଥିପାଇଁ ଏଇ ଏକ୍ସରସାଇଜ ନାଁଟା ହଉଛି କ'ଣ? ଦ୍ୱୀପ ଶକ୍ତି, ଠିକ ଅଛି। କ'ଣ ନା ଦ୍ୱୀପ ଶକ୍ତି। ତେଣୁ ଏଇଟା କହୁଛି କ'ଣ ନା ଆଣ୍ଡାମାନ ନିକୋବର, ଏଇଟା ଯୋଉଟା କି ଆମର କ'ଣ one and only theatre command centre, ଠିକ ଅଛି। କ'ଣ ନା one and only theatre command centre, ଯୋଉଟା କି ତିନିଟା ଯାକ ଆମର କ'ଣ ନା ଡିଫେନ୍ସ ସିଷ୍ଟମ, ଆମର ଆର୍ମି, ନ୍ୟାଭି, ଏୟାରଫୋର୍ସ ତିନିଟା ଯାକ ଆମର ଟ୍ରାଇ ସର୍ଭିସ ସେଠି ଆମର ରହିବେ। ବୁଝିପାରିଲ ସମସ୍ତେ? ଆର ମେଜର ଜିନିଷ ହଉଛି କ'ଣ ଆମର କୋଷ୍ଟାଲ ଆଇସଲ୍ୟାଣ୍ଡ ମ୍ୟାରିଟାଇମ ଜିନିଷ ଗୁଡାକୁ ବେଶୀ ପ୍ରୋଟେକ୍ଟ କରିବା ପାଇଁ। ଏତିକି ଜିନିଷ ବାସ୍ ନା ମନେ ରଖ। କୋଉ ଆମର ନା ଏକ୍ସରସାଇଜ ନାଁ ହଉଛି କ'ଣ ନା ଦ୍ୱୀପ ଶକ୍ତି, ନା ହଉଛି କ'ଣ? ଦ୍ୱୀପ ଶକ୍ତି। ଓକେ, ଚલો next. Fourth survey vessel large Sanshodhak, ନା ମନେ ରଖ ସଂଶୋଧକ, Sanshodhak deliver to Indian Navy at Grace Kolkata. ଦେଖ, ବର୍ତ୍ତମାନ ଆମର ଗୋଟେ କ'ଣ ହେଇଛି ନା ଡେଲିଭର ହେଇଛି ଅଲରେଡି। ଆମର ଆଗରୁ ଆମ ପାଖରେ କେତେଟା ଥିଲା ନା ତିନିଟା ଥିଲା, ଠିକ ଅଛି, ତିନିଟା ଥିଲା। ତିନିଟା ଆମର କ'ଣ କ'ଣ? ଗୋଟେ ହଉଛି ଆଇଏନଏସ୍ ସନ୍ଧୋୟକ, ଟିକେ ସ୍ପେଲିଂ ମେ ବି ଭୁଲ ଭାଲ ଯଦି କରୁଥିବି ମତେ କହିବ, ହେଲା। ଆରେ ଏଇଟା ଏକ ନମ୍ବର, ଠିକ ଅଛି। ଆଇଏନଏସ୍ ସନ୍ଦେହ କହୁଛି ଆମର ଗୋଟେ, ଆଇଏନଏସ୍ ନିର୍ଦ୍ଦେଶକ ଆଉ ଗୋଟେ କ'ଣ ଆମର ଆଇଏନଏସ୍ ନିର୍ଦ୍ଦେଶକ, ବୁଝିପାରୁଛ? ଯୋଉଟା କି ଆମର ତିନିଟା ଆଗରୁ ଥିଲା, ବର୍ତ୍ତମାନ ଫୋର୍ଥରେ ଆମର ସଂଶୋଧକ ଆସିଛି। ଆଉ ଥାର୍ଡ ନମ୍ବର ହଉଛି କ'ଣ? ଇକ୍ସକ, ଠିକ ଅଛି, ଇକ୍ସକ, ଆଇଏନଏସ୍ ଇକ୍ସକ।
ସ୍ପେଲିଂ ଟିକେ ଯଦି ଭୁଲ ଭାଲ ହଉଥିବ, ମତେ କହିଦବ କିମ୍ବା ନିଜେ ଚେଞ୍ଜ ମାନେ ମ୍ୟାନେଜ କରିଦବ, ଠିକ ଅଛି? ସ୍ପେଲିଂ ଏତେ ମନେ ରୁହେନି ମୋର। ଆଇଏନ୍ଏସ୍ ସନ୍ଦେହକ, ଆଇଏନ୍ଏସ୍ ନିର୍ଦ୍ଦେଶକ, ଏଇ ତିନିଟା ଅଲରେଡି ଆଗରୁ ଆମର ଥିଲା। ବର୍ତ୍ତମାନ ଆମର କିଏ ନା ସଂଶୋଧକ ବର୍ତ୍ତମାନ ଆମର ଆସିଯାଇଛି, ଠିକ ଅଛି? ବର୍ତ୍ତମାନ କ'ଣ ଆସିଯାଇଛି ନା ସଂଶୋଧକ ଆସିଯାଇଛି। କୋଉଠି ଡେଲିଭର କରାହେଇଛି ନା କୋଲକାତା, ଠିକ ଅଛି? ଆମର ଯୋଉ ଲେଖା ହେଇଛି କ'ଣ GRSE, ସେଟା ହଉଛି କ'ଣ Garden Reach Ship Builder and Engineering Limited, Garden Research Ship Building and Engineering Limited, ଠିକ ଅଛି? Ship Building and Engineering Limited. ବର୍ତ୍ତମାନ ଆଉ ଗୋଟେ ଆମର ଆଡ୍ ହେଇଗଲା, ଠିକ ଅଛି? ତା ନାଁ ହଉଛି କ'ଣ? ଆଇଏନ୍ଏସ୍ ସଂଶୋଧକ, ଠିକ ଅଛି? ନୂଆ ନାଁଟା ମନେ ରଖିବ, ପ୍ରିଭିୟସ ନାଁ ଏତେ ବି ନ ପଚାରି ପାରେ, ମେ ବି ପଚାରି ଦେଇପାରେ। ଆ ଭିତରୁ କୋଉଟା ଆମର ଯାଉଛି, ଆମର ସର୍ଭେ ଭେସେଲ୍ସରେ, ଆମ ସର୍ଭେ ଇଏରେ କୋଉଟା ଯାଉଛି, ମେ କ୍ୱେଶ୍ଚିନ୍ ପଚାରି ଦେଇପାରେ। ଏ ତିନିଟା ଅଛି, ଟିକେ ସ୍ପେଲିଂ ଦେଖିଦେବ ହେଲା, ମେ ବି କୋଉଠି କ'ଣ ଟିକେ ଭୁଲ ଲେଖିଦେଇଛି ସ୍ପେଲିଂ। ଆଉ ବର୍ତ୍ତମାନ ନୂଆଟା ଆସୁଛି କ'ଣ ଆମର ଆସିଯାଇଛି ଆଇଏନ୍ଏସ୍ ସଂଶୋଧକ। କ୍ଲିୟର ହେଲା? ବୁଝିପାରିଲେ ସମସ୍ତେ? କ୍ଲିୟର ହେଲା? ଚାଲ next. Marko Bezic won the 2026 United State Grand Prix. ଦେଖ, ୟୁନାଇଟେଡ୍ ଷ୍ଟେଟ୍ ର ଆମର ଯୋଉ ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ ବର୍ତ୍ତମାନ କିଏ ଜିତିଛନ୍ତି? ମାର୍କୋ ବେଜିଚ, ଠିକ ଅଛି? ମାର୍କୋ ବେଜିଚ ଜିତିଛନ୍ତି। ଯଦି ଆମେ ଦେଖିବା, ଇଏ କାହାକୁ ଆମର ସରପାସ କରିଛନ୍ତି ନା ଫେଜ ଅହମ୍ମଦକୁ, ଠିକ ଅଛି? କାହାକୁ? ଫେଜ ଅହମ୍ମଦ, ଓକେ। ଆଙ୍କୁ ଇଏ କଣ କରିଛନ୍ତି ନା ସରପାସ କରିଛନ୍ତି, ଠିକ ଅଛି? ବୁଝିପାରିଲେ ସମସ୍ତେ? ଚାଲ ନେକ୍ସଟ ଦେଖିବା। ବୀର ବିକ୍ରମ ଯାଦବ, ଆରେ ରୋ ରୋ ରୋ, ଟିକେ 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 ରୋ, ଟିକେ ରୋ, ଟିକେ ରୋ, ଟିକେ ରୋ, ଟିକେ ରୋ, ଟିକେ ରୋ। ଏଟା ଇଏଟା ତାଙ୍କ ଏଇଟା ଗେମଟା, ସରି, ଏଟା ସରି, I am sorry, ଏଟା ସିକ୍ୱେନ୍ସ ଭୁଲ ହେଇଯାଇଛି। ଏଇ ସିକ୍ୱେନ୍ସ ଦେଖ, ଇଏ ହଉଛି ଆମର ମାର୍କ ବେଜିଚ, ଯିଏ ଆମର ଜିତିଛନ୍ତି ଆମର କଣ ନା ଆମର ୟୁନାଇଟେଡ୍ ଷ୍ଟେଟ୍ସ ର ଗ୍ରାଣ୍ଡ ପ୍ରିକ୍ସ ଆମର ଯିଏ ଜିତିଛନ୍ତି, ତାଙ୍କ ନାଁ ବାସ୍ ଏଥିରେ ମନେ ରଖିବ, ଏଥିରେ ଆଉ କିଛି ଜିନିଷ ମନେ ରଖିବାର ନାହିଁ। ବାସ୍ କିଏ ଜିତିଛନ୍ତି ଆମର 2026 ର, ଠିକ ଅଛି? ବୁଝିପାରିଲେ ସମସ୍ତେ? ଚାଲ ନେକ୍ସଟ। ଏଇଟାର ମୁଁ ସେଟା ବେଳେ ସେଇଟା କହିଥିଲି, ମୁଁ ଅନ୍ୟମନସ୍କରେ। ବୀର ବିକ୍ରମ ଯାଦବ appointed as new DGCA। ମତେ କହିଲେ ଡିଜିସିଏ ମାନେ କଣ? ଏଇଟା ଗୋଟେ ଅଥରିଟି ଟାଇପର। ଡିଜିସିଏ ମାନେ କଣ? ଗୋଟେ ଅଥରିଟି ଟାଇପର। ମାନେ କଣ କହିଲେ ସମସ୍ତେ? ମିଡିଲ ଇଷ୍ଟର ସିଚୁଏସନ ଦେଖିକି in next 5 year naval ship ପୁରା ଭରିଯିବ। ସତ କଥା, ୱାର ଯୋଉ ରେଟରେ ଚାଲିଛି, ସେମାନେ ତ କରିବେ ହିଁ ଅବଭିୟସଲି। ମତେ କହିଲେ, ଆମେ ରିସେଣ୍ଟଲି 2-3 ଦିନ ହେଲାଣି ଆମେ ପଢୁଥିଲେ insurance related news। Insurance related news ଆମେ ଯୋଉ ପଢୁଥିଲେ, ତା ଅର୍ଥ ହଉଛି କଣ ନା ଆମର ଯଦି ଇନ୍ସୁରାନ୍ସ ରିଲେଟେଡ୍ କିଛି ଆମର ପରମିଶନ ରେଗୁଲେସନ ଦରକାର, ତାହେଲେ ଆମର କିଏ କରିବ? ମତେ କହିଲ, ଇନ୍ସୁରାନ୍ସ ରିଲେଟେଡ୍ ଯଦି ଆମର କିଛି ପଲିସି ଆସୁଛି, ତାହେଲେ କିଏ କରିବ କହିଲେ ସମସ୍ତେ? କିଏ କରିବ ଆମର? ତାର କୋଉ ଅଥରିଟି କରିବ ଇନ୍ସୁରାନ୍ସ ରିଲେଟେଡ୍? ଆଉ ଯଦି ମନି ରିଲେଟେଡ୍, ଫାଇନାନ୍ସ ରିଲେଟେଡ୍ କିଛି ଆସୁଛି, ଫାଇନାନ୍ସ, ମନି ରେଗୁଲେସନ ରିଲେଟେଡ୍ ଆସୁଛି, ଆମର କୋଉ ଅଥରିଟି କରିବ କହିଲେ ସମସ୍ତେ? କହିଲେ ସମସ୍ତେ? ଇନ୍ସୁରାନ୍ସ ରିଲେଟେଡ୍ ଆମର କୋଉ ଅଥରିଟି କରିବ? ଫାଇନାନ୍ସ ରିଲେଟେଡ୍ ଆମର କୋଉ ଅଥରିଟି କରିବ? ଏଇଟା ବି ସେମିତି ଗୋଟେ ସିଭିଲ ଆଭିଏସନ। ହଁ, କରେକ୍ଟ ବିବେକ, କରେକ୍ଟ କହୁଛ। ଆମର ଏଇଟା ଡିଜିସିଏ, ଯୋଉଟାକୁ ଆମେ କହୁଛେ କଣ? Directorate General of Civil Aviation, Directorate General Civil Aviation। ତେଣୁ ଆମର ଏଭିଏସନ ରିଲେଟେଡ୍ ଯେକୌଣସି ଯାହା ବି କୌଣସି ଆମର ରୁଲ, ଲ, ରେଗୁଲେସନ, କୌଣସି ପଲିସି ଚେଞ୍ଜ ଯାହା ବି ଆମର ଆସିବ, ସେଟା କାହା ଅଣ୍ଡରରେ ଯିବ ନା ଡିଜିସିଏ ଅଣ୍ଡରରେ ଯିବ। ବର୍ତ୍ତମାନ ତାର ଚିଫ୍ ହିସାବରେ ବର୍ତ୍ତମାନ କାହାକୁ ଆପଏଣ୍ଟେଡ କରାହେଇଛି? ବୀର ବିକ୍ରମ ଯାଦବ। କାହାକୁ କରାହେଇଛି? ବୀର ବିକ୍ରମ ଯାଦବକୁ କରାହେଇଛି। ଯଦି ଇଏ ଦେଖିବ, ଇଏ କାହାକୁ ଇଏ କରିଛନ୍ତି, ସରପାସ ଇଏ କାହାକୁ କରିଛନ୍ତି ନା ଫେଜ ଅହମଦ, ଠିକ ଅଛି? କାହାକୁ? ଫେଜ ଅହମଦ, ଠିକ ଅଛି? ଆଇଆରଡିଏ, ହଁ, କରେକ୍ଟ ଆନ୍ସର ଆଇଆରଡିଆଇ। ଆମର Insurance Regulatory Development Authority of India ଯୋଉଟା ଆମେ କହୁଛେ, ସେଟା ଆମର କଣ ଇନ୍ସୁରାନ୍ସ ରିଲେଟେଡ୍ କରିବ। ଫାଇନାନ୍ସ ଆମର ଆରବିଆଇ ହିଁ କରିବ। ତେଣୁ ସେମିତି ଆଭିଏସନ ଦେଖିବାକୁ ଗଲେ ଆଭିଏସନର ଉପରେ, ମାନେ ଆଭିଏସନକୁ କଣ୍ଟ୍ରୋଲ କିଏ କରୁଛି ନା ଡିଜିସିଏ। ତାର ବର୍ତ୍ତମାନ ରିସେଣ୍ଟଲି କିଏ ହେଇଛନ୍ତି? ବୀର ବିକ୍ରମ ଯାଦବ। ନା ଡାଇରେକ୍ଟ ମନେ ରଖିବ। ଆଉ ଆର ଏତେ ଜିନିଷ ଡିଜିସିଏ ଆଭିଏସନକୁ, ସିଭିଲ ଆଭିଏସନକୁ ଇଏ କଣ୍ଟ୍ରୋଲ କରେ। ଚલો, ନେକ୍ସଟ ହଉଛି ଆମର କଣ? ନ୍ୟାୟ ସେତୁ AI chatbot and mascot ଦିସିଗା।
Dishika launch to enhance access to justice. ଦେଖ, ଆର ସିମ୍ପଲ ଜିନିଷ, ଗୋଟେ ଏଆଇ ଚାଟବୋଟ ଆମର ବାହାରିଛି, ତା ନାଁ ହଉଛି କ'ଣ ନା ନ୍ୟାୟ ସେତୁ। ତେଣୁ ଅବଶ୍ୟ ତମେ ବୁଝିପାରୁଥିବ ନ୍ୟାୟ ସେତୁ ମାନେ କ'ଣ ନା ଏଇଟା ଲେଖା ନ୍ୟାୟ ସେତୁ ମାନେ ଜଷ୍ଟିସ ରିଲେଟେଡ ଆସୁଛି। ତେଣୁ ବର୍ତ୍ତମାନ ଯେହେତୁ ଆମର ଏଆଇ ର ଏତେ ଏନହାନ୍ସ ହେଲାଣି, ତେଣୁ ଆମର ଭାସିନୀ ଏ ଜିନିଷକୁ ଡେଭଲପ କରିଛି। ଭାସିନୀ ଆମର ତମେ ଜାଣିଛ ଏଆଇ ପାୱାର୍ଡ ଗୋଟେ ଆମର। ତେଣୁ ଏଇଟା ଫାଷ୍ଟ ଆମର ଏଆଇ ପାୱାର୍ଡ ସିଷ୍ଟମ, ଯୋଉଟା ଆମର ଏଆଇ ପାୱାର୍ଡ ସିଷ୍ଟମ ଯୋଉଟା ଆମର କ'ଣ କରୁଛି ନା ଜଷ୍ଟିସ ରିଲେଟେଡ, ଠିକ ଅଛି। କ'ଣ କରୁଛି ନା ଆମର ଜଷ୍ଟିସ ରିଲେଟେଡ କ'ଣ କରୁଛି ନା ଯେତେ ଆମର ସପୋଜ ମୋର ରାଇଟ୍ସ ରିଲେଟେଡ ମୋର କିଛି ଡାଉଟ୍ ଅଛି, ମୋର ଏଥିରେ ରାଇଟ୍ସ କ'ଣ ଅଛି, ମୁଁ କେତେ ପର୍ଯ୍ୟନ୍ତ ଯାଇପାରିବି ଆଗକୁ, କୋର୍ଟ ମୋର କୋଉ କୋଉ କଥା, ମନେକର ଗୋଟେ ଜିନିଷ ମୋ ଆଖି ଆଗରେ ହେଲା, ଯଦି ମୋ ସହିତ କିଛି ମତେ ଲାଗୁଛି ମୋ ସହିତ କିଛି ଇନଜଷ୍ଟିସ ହେଇଛି, ଠିକ ଅଛି, ମତେ ମୋ ସାଙ୍ଗରେ କିଛି ଇନଜଷ୍ଟିସ ହେଇଛି ଆଉ ମୁଁ ଚାହୁଁଛି ଜିନିଷଟା ମୁଁ କୋର୍ଟକୁ ନେଇକି ଯିବି, ଆଉ ସେ ଜିନିଷଟା ମୋ ପାଇଁ ପରମିସେବୁଲ କି ନାହିଁ, ସେ ଜିନିଷଟା ଦେଖିବା ପାଇଁ ଆମ ଗୋଟେ ଆମର ଗଭର୍ଣ୍ଣମେଣ୍ଟ କ'ଣ ଆଣିଲା ଗୋଟେ ନା ଚାଟବୋଟ, ତା ନାଁ ହଉଛି ନ୍ୟାୟ ସେତୁ ଏବଂ ତା ମାସ୍କଟ ନାଁ ହଉଛି କ'ଣ? ଦିଶିକା। ତା ମାସ୍କଟ ନାଁ ହଉଛି କ'ଣ? ଦିଶିକା। ଏତିକି ଜିନିଷ ମନେ, ଦିଟା ନା, ନ୍ୟାୟ ସେତୁ ଆଉ ହଉଛି କ'ଣ? ଦିଶିକା ହଉଛି ତାର କ'ଣ ନା ମ୍ୟାସ୍କଟ ନା। ଏତିକି ଜିନିଷ ମନେ ରଖିବ। ଯଦି ଦେଖିବ, ଏଇଟାକୁ ଇନାଗୁରେଟ ଆମର କିଏ କରିଛନ୍ତି ନା ଆମ ସିପି ରାଧାକ୍ରିଷ୍ଣନ, ଠିକ ଅଛି। ଆଉ ହଉଛି ଅର୍ଜୁନ ରାମ ମେଘୱାଲ। ଅର୍ଜୁନ ରାମ ମେଘୱାଲ ହଉଛନ୍ତି କିଏ କହିଲ? ଅର୍ଜୁନ ରାମ ମେଘୱାଲ ଇଏ ଆମର କିଏ, କୋଉ ମିନିଷ୍ଟର ଇଏ ଅଛନ୍ତି ଆମର? ମେଘୱାଲ, ଅର୍ଜୁନ ରାମ ମେଘୱାଲ ଇଏ ଆମର କୋଉ ମିନିଷ୍ଟର ଅଛନ୍ତି କୁହ ସମସ୍ତେ? ଆଉ ଆମର ସିପି ରାଧାକ୍ରିଷ୍ଣନ ଇଏ ଆମର କିଏ? ଭିପି, ଭାଇସ୍ ପ୍ରେସିଡେଣ୍ଟ ଆମର ସିପି ରାଧାକ୍ରିଷ୍ଣନ ଇଏ ଆମର ଭାଇସ୍ ପ୍ରେସିଡେଣ୍ଟ। ଏଇ ୟାକୁ ଆମର ରିଲିଜ ହିଁ କରିଛନ୍ତି ଆମର ଭାସିନୀ, ଠିକ ଅଛି। ଇଏ ହଉଛି କ'ଣ? ଭାସିନୀ। ବୁଝିଲା ସମସ୍ତେ? ଭାସିନୀ ଏଟାକୁ ଆମର ଡେଭଲପ କରୁଛି, ଇଣ୍ଟିଗ୍ରେଟେଡ ଭାସିନୀ ସହିତ ଭାସିନୀ ଡେଭଲପ କରୁଛି ଆମର ଯୋଉ ଲାଙ୍ଗୁଏଜ ରିଲେଟେଡ ଏଆଇ ଆମର ଯୋଉ। କୁହ ସମସ୍ତେ, ଇଏ ଆମର କୋଉ ମିନିଷ୍ଟର ଅଛନ୍ତି କହିଲ? କଣ ଏତେ ବଡ଼ ଲେଖିଛ? ମୁଁ ଆଜି ଗୋଟେ ଭିଡ଼ିଓ ଦେଖିଲି, ଜଣେ କହୁଥିଲା କି ଗାନ୍ଧିଜୀଙ୍କର ତିନି ମାଙ୍କଡ଼ କୁଆଡ଼େ ଗଲେ? ସେ କହିଲା ଜଣେ ଆମ ଜୁଡିସିଆରୀ, ଜଣେ ଆମ ମିଡ଼ିଆ, ଆଉ ଜଣେ ଆମ ପଲିଟିସିଆନ। ନ୍ୟୁ ଅପଡେଟେଡ ଗାନ୍ଧିଜୀଙ୍କ monkey 2.0। Arjuna, Ministry of Justice and Law, ହଁ, Minister of State to Justice and Law, ଠିକ ଅଛି। ଜଷ୍ଟିସ୍ ଆଣ୍ଡ ଲ ମିନିଷ୍ଟର ଇଏ ଆମର ଅଛନ୍ତି। ଏଇ ଦି ଜଣଙ୍କର ପ୍ରେଜେନ୍ସରେ ଏଇଟାକୁ ଆମର କ'ଣ କରାହେଇଛି? ଇନାଗୁରେଟ୍ କରାହେଇଛି। ଓକେ, କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଚલો next. Indian Navy receives INS Agray, indigenous anti-submarine warfare vessel. ଦେଖ, ଆମର ଟୋଟାଲି ଉପରେ ଆଠଟା ସବମରିନ୍ ଆସିବ ବୋଲି ଆମର ଟୋଟାଲି ଉପରେ ଡିଲ୍ ହେଇଛି, ଠିକ ଅଛି। ଆଣ୍ଟି, ସରି, ଆଣ୍ଟି ସବମରିନ୍, ଏଇଠି ଲେଖି ଦଉଛି, ଆଣ୍ଟି ସବମେରାଇନ୍ ୱାରଫେୟାର ଯୋଉଟା ଆମର ଆଠଟା, ତା ଭିତରୁ ଏଇଟା ହଉଛି କେତେ ନମ୍ବର? ଏଇଟା ଆମର 4 ନମ୍ବର। କୋଉଟା? ଆଇଏନଏସ୍ ଆଗ୍ରେ, ଏଇଟା ହଉଛି ଆମର ଫୋର୍ଥ, ଠିକ ଅଛି। ବର୍ତ୍ତମାନ ଆମର ଇଣ୍ଡିଆନ ନେଭି ଏଇଟାକୁ ରିସିଭ କରିଛି, ଠିକ ଅଛି। ଆମର ଇଣ୍ଡିଆନ ନେଭି ଏଇଟା ରିସିଭ କରିଛି ଆଇଏନଏସ୍ ଆଗ୍ରେ, ଯୋଉଟା କି ଆମର ଆଣ୍ଟି ସବମରିନ୍ ୱାରଫେୟାର ଆମର ଯୋଉଟା ଗୋଟେ, ବୁଝିହେଲା? ଆମର ଟୋଟାଲି ଆଠଟା ସବମରିନ୍ ଆମର ୱାରଫେୟାର ଆମର ଆସିବ ଭେସେଲ୍ସ, ତା ଭିତରୁ ଫୋର୍ଥ ନମ୍ବରଟା ହଉଛି ରିସିଭ ହେଇଛି ବର୍ତ୍ତମାନ ଆଇଏନଏସ୍ ଆଗ୍ରେ, ଠିକ ଅଛି। ମତେ ଏଇଠି କହିଲ, ଭୁଲିଯିବ କାଳେ, ନାଭି ଡେ କେବେ? ସବୁଦିନ ନାଭିର କିଛି ନା କିଛି କ୍ୱେଶ୍ଚିନ୍ ଆମର ଆସିଯାଉଛି, ନାଭି ହଉ, ଏୟାରଫୋର୍ସ ହଉ, ଆର୍ମି ହଉ। ନାଭି ଡେ କେବେ ଏବଂ ଚିଫ୍ କିଏ କୋ ଏଇଟା? ଏଥିରେ ବାସ୍ ତମ ନାଁ ହିଁ ମନେ ରଖ। ଟୋଟାଲି ଆଠଟାରୁ ଏଇଟା 4 ନମ୍ବର ଏବେ ରିସିଭ ହେଇଛି, ଠିକ ଅଛି। ଠିକ କହୁଛ ପୂଜା, କିନ୍ତୁ there is no options. First କଥା, there is no options ଯେପର୍ଯ୍ୟନ୍ତ ପବ୍ଲିକ ହିଁ ଚେତିନି। ଆମେ ଏଇନା ମନେକର ସପୋଜ, ମନେକର ଆମର ଦିଟା ପାର୍ଟି ନା, ଆମର ବିଜେପି ଆଉ କଂଗ୍ରେସ। ଆମର ବିଜେପି ସପୋଜ କିଛି ନା ଖରାପ କରୁଛି, ଆମେ ଖରାପ କହିବା, ଖରାପ କହିବା। ଖରାପ କହିଲେ ତା ଅର୍ଥ ନୁହେଁ ଯେ କଂଗ୍ରେସ ଭଲ କରୁଛି। କଂଗ୍ରେସ ବି କେତେବେଳେ ନା କେତେବେଳେ ଖରାପ କରୁଥିବ। ଆମେ ବିଜେପିକୁ ଯଦି ଖରାପ କହୁଛେ କିମ୍ବା କଂଗ୍ରେସକୁ ଆମେ ଖରାପ କହୁଛେ, ମନେକର କଂଗ୍ରେସ କିଛି କଲା, ଖରାପ କହୁଛେ, ତାହେଲେ ଆମର ନେକ୍ସଟ ଇଲେକ୍ସନ ତାକୁ ସେଇଟା ଆମେ ଚ୍ୟାଲେଞ୍ଜ କରିବାର ଅଛି। କିନ୍ତୁ ସେମାନେ ଯଦି ବିଜେପିର ହଉ କି କଂଗ୍ରେସର ହଉ କି XYZ ଯେକୌଣସି ପାର୍ଟିର ହଉ, ଯଦି ସେ ଆମକୁ ପଇସା ଦେଇ ଦଉଛନ୍ତି, ଠିକ ଅଛି, ମନେକର ବ୍ରାଇବ୍ ଦେଇ ଦଉଛନ୍ତି, ତାହେଲେ କ'ଣ ଭୋଟ ବିକ୍ରି ହେଇଯାଉଛି। ତେଣୁ ଯେପର୍ଯ୍ୟନ୍ତ ଲୋକ ନିଜେ ସଚେତନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ହବ ହିଁ ନାହିଁ, ଠିକ ଅଛି। ଦିନେଶ କୁମାର ତ୍ରିପାଠୀ, 4 December, correct answer. 4 December ମୁଁ କହିଥିଲି ମନେ ରଖିବାକୁ, ଯାହାର ମନେ ରହୁନି ଡିସେମ୍ବର ମନେ ରଖ, 4 ଡିସେମ୍ବର, ତାଙ୍କରି ନାଁ ଅନୁସାରେ ଦିନେଶ କୁମାର ତ୍ରିପାଠୀ। ଏତିକି ବାସ୍ ନାଁ ହିଁ ମନେ ରଖିବ, ଠିକ ଅଛି। ଏଠି ତମକୁ ଆଜିର କଣ୍ଟେଣ୍ଟ ଟିକେ କମ୍ପ୍ଲିକେଟେଡ ଲାଗୁଥିବ ମେ ବି, କିନ୍ତୁ କମ୍ପ୍ଲିକେଟେଡ କିଛି ନାହିଁ। ଡାଇରେକ୍ଟ ନାଁ ଗୁଡାକ ହିଁ ମନେ ରଖିବାର ତମକୁ ଅଛି, କ'ଣ କ'ଣ ରିସିଭ ହେଇଛି, କ'ଣ ନ ହେଇଛି। ଆଇଏନଏସ୍ ଆଗ୍ରେ ଏବେ ଗୋଟେ ଆଣ୍ଟି ସବମରିନ୍ ୱାରଫେୟାର ଭେସିଲ ଆମର ଆଠଟା ଭିତରୁ ଏଟା 4 ନମ୍ବର।
ଚାଲ next, Defence Ministry signs E one E ନୁହେଁ, ଏଇଟା କ'ଣ ପ୍ରିଣ୍ଟିଂ ଇଏ ହେଇଛି, ଏଇଟା rate 1950 crore deal with Bharat Electronics Limited for mountain radars। ଦେଖ, ନର୍ମାଲି ପୁରା ସିମ୍ପଲି କହିବାକୁ ଗଲେ ଏଇଟା ହଉଛି କ'ଣ? ସିମ୍ପଲି କହିବାକୁ ଗଲେ ଏଇଟା ହଉଛି ଆମର ମାଉଣ୍ଟେନ ରାଡାର୍ସ, ଠିକ ଅଛି? ମାଉଣ୍ଟେନ୍ସ ରାଡାର୍ସ ପାଇଁ ଆମର ଡିଫେନ୍ସ ମିନିଷ୍ଟ୍ରି କ'ଣ କରିଛନ୍ତି ନା ଗୋଟେ ସାଇନ୍ କରିଛନ୍ତି ଡିଲ୍। କାହା ସାଙ୍ଗରେ ନା ଆମର ଭାରତ ଇଲେକ୍ଟ୍ରୋନିକ ଲିମିଟେଡ, ଠିକ ଅଛି? ଭାରତ ଇଲେକ୍ଟ୍ରୋନିକ ଲିମିଟେଡ ଇଏ ବନେଇବ। ଏଇଟାକୁ ଯଦି ଡେଭଲପଡ କିଏ କରୁଛି ନା ଆମର ଡିଆରଡିଓ, ଠିକ ଅଛି? Developed by DRDO, manufactured by Bharat Electronics Limited, DRDO, ଠିକ ଅଛି? ଡିଆରଡିଓ ଡେଭଲପ କରୁଛି, ଭାରତ ଇଲେକ୍ଟ୍ରୋନିକ ଲିମିଟେଡ ମ୍ୟାନୁଫ୍ୟାକ୍ଚର କରିବ, ଯୋଉଟା କି ଗୋଟେ ସର୍ଭେଲାନ୍ସ, ଠିକ ଅଛି? ଗୋଟେ ସର୍ଭେଲାନ୍ସ ଯୋଉଟା କି ମାଉଣ୍ଟ ରାଡାର ଗୁଡାକୁ ସର୍ଭେଲାନ୍ସ କରିବ 1950 କୋଟିର, ଠିକ ଅଛି? ଓକେ, 1900 ବାସ୍ ମନେ ରଖ କିଏ ଡେଭଲପ କରୁଛି, ଡିଆରଡିଓ। ମତେ ଡିଆରଡିଓ ର କହିଲ, ଡିଆରଡିଓ ର ବର୍ତ୍ତମାନ କୁହ, ହେଡକ୍ୱାର୍ଟର ଡିଆରଡିଓ ର କୋଉଠି ଅଛି ଆଉ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ସବୁ ଆମେ କରିଛେ, ସବୁ ଆମେ ବହୁତ ଥର କରିସାରିଲେଣି। କୁହ ସମସ୍ତେ। ହଁ, ଆଜି ଏତେ କଣ୍ଟେଣ୍ଟ ରଖିଦେଇଛି, ଆଜି ଫାଙ୍କା ବସିଥିଲି, କରିଦେଇଛି। ଆଉ ବିବେକ bro, I have right called freedom of speech। ବୋପାଲୋ, କ'ଣ ହେଲା, କ'ଣ ହେଲା? ସେ କନଷ୍ଟିଟ୍ୟୁସନ ଛାଡ଼ିଲେଣି ଏଠି। Media is our fourth pillar. ଓ, ତା ପୂର୍ବରୁ ଗୋଟେ କ'ଣ ମେସେଜ ଅଛି? Media is our fourth pillar of democracy, but ସେ ନ୍ୟୁଜ୍ କମ୍ ଏଣ୍ଟରଟେନମେଣ୍ଟ ଅଧିକ ଦେଖାଉଛନ୍ତି। ହଁ, ଅବଭିୟସଲି ନ୍ୟୁଜ୍ ବାଲା ଆମ ମାନେ ଅବଭିୟସଲି ବିକି ସାରିଲେଣି ଆମକୁ। ନ୍ୟୁଜ୍ ବାଲା ଯୋଉଟା ଚାହୁଁଛନ୍ତି, ମାନେ ସରି, ସେମାନେ ଯୋଉଟା ଚାହୁଁଛନ୍ତି ସେଇଟା ଆମକୁ ହିଁ ଦେଖାଉଛନ୍ତି। ରିଅଲ ନ୍ୟୁଜ୍ ଆମେ କେହି ଦେଖୁନେ, ଠିକ ଅଛି? ରିଅଲ ନ୍ୟୁଜ୍ ଆମେ କେହି ବି ଦେଖୁନେ, ଯୋଉଟା ଆମେ ଦେଖିବା କଥା କେହି ବି ଆମେ ଦେଖୁନେ। କ'ଣ କରିବା, ଆମ ସିଷ୍ଟମ ହିଁ ସେୟା ହେଲାଣି। ଯେପର୍ଯ୍ୟନ୍ତ ଆମେମାନେ ସଚେତନ ହବନି, ତମେମାନେ ଯାଇକି ଠିକ ଲୋକକୁ ଠିକ ଜିନିଷକୁ ଯଦି ଭୋଟ ନ ଦବ, ତାହେଲେ ଏଇ ପରିସ୍ଥିତି ହବ, ଆଉ କ'ଣ ହବ? ବୋର ହେଇଗଲେଣି? ଗୋଟେ କଣ୍ଟେଣ୍ଟ, କେତେଟା କଣ୍ଟେଣ୍ଟ? 20ଟା ଖଣ୍ଡେ କଣ୍ଟେଣ୍ଟ ହବନି। କୁହ ସମସ୍ତେ। ବେଙ୍ଗାଲୁରୁ, ବେଙ୍ଗାଲୁରୁ କ'ଣ? ସମୀର ବି କାମନ୍ତ, ହଁ, ଏଇଟା ଠିକ ଅଛି, ସମୀର ବି କାମନ୍ତ। ଆମର ବେଙ୍ଗାଲୁରୁ ନା ଦିଲ୍ଲୀରେ ବା? ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 58 ନା? 1 ଜାନୁଆରୀ 1958। ବେଙ୍ଗାଲୁରୁରେ ଅଛି ଡିଆରଡିଓ ଆମର। ଏଷ୍ଟାବ୍ଲିଶ ତ 1958, 1 ଜାନୁଆରୀ 1958। ହେଡକ୍ୱାର୍ଟର ଦିଲ୍ଲୀ ବୋଧେ, I think. ଦିଲ୍ଲୀଟିରେ ନ୍ୟୁ ଦିଲ୍ଲୀ ପୂଜା, ହଁ, ନ୍ୟୁ ଦିଲ୍ଲୀ ନା? ରୁହ, ଲେଟ୍ ମି ଚେକ୍। କନଫ୍ୟୁଜ କରିସାରିଲାଣି ମତେ। ମତେ ତ ନ୍ୟୁ ଦିଲ୍ଲୀ ହିଁ ଲାଗୁଛି, ବେଙ୍ଗାଲୁରୁ ଲାଗୁନି। ଆମର ଇସ୍ରୋ ବୋଧେ ବେଙ୍ଗାଲୁରୁ। ଆମର ଇସ୍ରୋ ବେଙ୍ଗାଲୁରୁ, ଇସ୍ରୋ ଆମର ବେଙ୍ଗାଲୁରୁ, ମୁଁ କନଫ୍ୟୁଜ ହବନି। ଇସ୍ରୋ ଆମର ବେଙ୍ଗାଲୁରୁ, ଡିଆରଡିଓ ଆମର ଦିଲ୍ଲୀ, ନ୍ୟୁ ଦିଲ୍ଲୀ। ଚାଲ ନେକ୍ସଟ, ଆଉ କ'ଣ କଣ୍ଟେଣ୍ଟ ଅଛି? ଆଉ ଥିବ, ସରିନି ସରିନି। Pankaj Advani wins maiden national nine ball pool title। ଆମର ଯୋଉ ଏଇ ଗେମ୍ଟା ତମେ ଦେଖିପାରୁଥିବ, ଆମର ଅଛି ଏ ଗେମ୍ ନାଇନ୍ ବଲ୍ ପୁଲ୍ ଯୋଉ କୁହାଯାଏ, ଆମର ନଅଟା ବଲ୍ ଥାଏ, ଯୋଉ ନଅଟା ବଲ୍, ନାଇନ୍ ବଲ୍ ପୁଲ୍ ଗେମ୍ ଯୋଉ କୁହାଯାଏ, ତାଙ୍କର ଜିତିଛନ୍ତି କିଏ ନା ନ୍ୟାସନାଲ, ଆମର ଯୋଉ national nine ball title Pankaj Advani। କିଏ ଜିତିଛନ୍ତି? ଡାଇରେକ୍ଟ କ୍ୱେଶ୍ଚିନ୍, ଡାଇରେକ୍ଟ ନାଁ ମନେ ରଖ, ପଙ୍କଜ ଆଡଭାନୀ, ଠିକ ଅଛି? ଇଏ ଆମର କୋଉ ଜାଗା ନା ଲୁଧିଆନାରେ ଥିଲେ, ଠିକ ଅଛି? ଆଉ ନୀତିନ ଶର୍ମାକୁ କଣ କରିଛନ୍ତି? ଇଏ ସରପାସ କରିଛନ୍ତି। ନୀତିନ ଶର୍ମା, ନୀତିନ ଶର୍ମାକୁ ଇଏ କଣ କରିଛନ୍ତି? ମାନେ ଇଏ ମାନେ ଡିଫିଟ୍ କରିଛନ୍ତି, ଠିକ ଅଛି? ଡିଫିଟ୍ କରିଛନ୍ତି, କ୍ଲିୟର? ନୀତିନ ଶର୍ମାକୁ ଇଏ କଣ କରିଛନ୍ତି ନା ଡିଫିଟ୍ କରିଛନ୍ତି। ଓକେ, ଆଉ ଯଦି ଦେଖିବା ପଙ୍କଜ ଆଡଭାନୀ, ପଙ୍କଜ ଆଡଭାନୀ କୋଉ ଜାଗାର? ଇଏ ଆମର ନା ଲୁଧିଆନାର ଥିଲେ। ଆଉ ଯଦି ନୀତିନ ଶର୍ମାକୁ ଦେଖିବା, ଇଏ ଆମର କୋଉ ଜାଗାର? ଚଣ୍ଡିଗଡ଼ର। ଇଏ ଆମର ଚଣ୍ଡିଗଡ଼ର, ଇଏ ଆମର ଜିତିଛନ୍ତି, ଇଏ ହଉଛନ୍ତି ଲୁଧିଆନାର, ଠିକ ଅଛି? ଡାଇରେକ୍ଟ ନାଁ ମନେ ରଖ ଆଉ ଡିଫିଟଟା ଟିକେ ମନେ ରଖିବ। ଡିଫିଟ୍ ଆମେ ବେଳେବେଳେ ଡିଫିଟ୍ କ୍ୱେଶ୍ଚିନ୍ ବି ପଳେଇ ଆସେ। ଇସ୍ରୋ ବେଙ୍ଗାଲୁରୁ, ହଁ, ଇସ୍ରୋ ବେଙ୍ଗାଲୁରୁ, ଠିକ ଅଛି। କାଇଁ ଝଗଡ଼ା ଲାଗୁଛ କିରେ? ସାର୍, ମୋର ଆଜି ଫାର୍ଷ୍ଟ କ୍ଲାସ୍, ମୁଁ ବିଏଡ୍ ଓ SSSC କିମ୍ବା SSC, କ'ଣ ଲେଖିଛ ଦେଖାଯାଉନି ଠିକ ସେ, ଆଉ ଟିକେ ର ଆସ୍ପିରାଣ୍ଟ। ଓକେ, ଭଲ, welcome to our first class। କେମିତି ଲାଗିଲା କ୍ଲାସ୍ କହିବେ ଆପଣ, ଠିକ ଅଛି? ଆମର ଅଛି କ୍ଲାସ୍ ସରିନି, ଆହୁରି 15-20 ମିନିଟ୍ ଲାଗିବ କ୍ଲାସ୍ ସରିବା ପାଇଁ। ଆପଣଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହବ, ଠିକ ଅଛି? ରେଗୁଲାର କ୍ଲାସ୍ କରନ୍ତୁ, କରନ୍ତୁ। ଫର୍ମର ସୁରିନେମ୍ ପ୍ରେସିଡେଣ୍ଟ ଆମର ଇଏ ଜଣେ ଇମ୍ପୋର୍ଟାଣ୍ଟ ପର୍ସନ। ଇଏ ଆମର ଯୋଉ କ'ଣ ସେଇଟା ଆମର ହେଇଥିଲା, କ'ଣ ସେଇଟା ହେଇଥିଲା ଗୋଟେ କୋଉ ପର୍ବ ଆମର, ପ୍ରବାସୀ ଭାରତୀୟ ଆୱାର୍ଡ ଆଙ୍କୁ ବି ମିଳିଛି। ଇଏ ତାଙ୍କର ଚିଫ୍ ଗେଷ୍ଟ ବି ଥିଲେ ଆମର ପ୍ରବାସୀ ଭାରତୀୟ ଦିବସର, ଆଜ୍ NRI। ପ୍ରବାସୀ ଭାରତୀୟ ଦିବସ ଆୱାର୍ଡ ଆଙ୍କୁ ମିଳିଛି, ତାର ଚିଫ୍ ଗେଷ୍ଟ ହିସାବରେ ବି ଆସିଥିଲେ। ଠିକ ଅଛି। ତାଙ୍କ ରିସେଣ୍ଟଲି ତାଙ୍କର କ'ଣ ଡେଥ୍ ହେଇଯାଇଛି, ଯିଏକି ସୁରିନେମର କ'ଣ ଥିଲେ? ପ୍ରେସିଡେଣ୍ଟ ଥିଲେ। ତାଙ୍କ ନାଁ ହେଉଛି କ'ଣ? ଚନ୍ଦ୍ରଶେଖର ପ୍ରସାଦ ସନ୍ତୋଖୀ। ଠିକ ଅଛି। ତାଙ୍କର 67 ଏଜ୍ରେ ତାଙ୍କର ଡେଥ୍ ହେଇଯାଇଛି ଏବେ ରିସେଣ୍ଟଲି। ଓକେ, କ୍ଲିୟର ହେଲା? ଆଉ କେବେ ସେ ଥିଲେ ନା 2020ରୁ 25। ତାଙ୍କର ଯୋଉ ପ୍ରେସିଡେଣ୍ଟ ଥିଲେ, ପ୍ରେସିଡେଣ୍ଟ ଯୋଉ ଥିଲେ 2020ରୁ 25। ଓକେ, ସୁରିନେମର ପ୍ରେସିଡେଣ୍ଟ ଥିଲେ। ଓକେ, ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? କ୍ଲିୟର ହେଲା? ଚାଲ, ଏଇଟା ବୋଧେ ଲାଷ୍ଟ ହିଁ ଥିଲା ବୋଧେ। ହଁ, ଏଇଟା ହିଁ ଲାଷ୍ଟ ଥିଲା। ଯଦି କାହାର କ'ଣ କଣ୍ଟେଣ୍ଟ କିଏ ବୁଝିପାରୁନ, ଯଦି କଣ୍ଟେଣ୍ଟ କିଏ ବୁଝିପାରୁନ କ'ଣ, ମତେ କମେଣ୍ଟ ସେକ୍ସନରେ ଜଣାଅ, ଆନ୍ସର ଦେଇଦେବି। ଠିକ ଅଛି। ଚାଲ, କୋଶ୍ଚିନ୍ ଆସ ଜଲ୍ଦି ଜଲ୍ଦି। ସ୍ୱର୍ଣ୍ଣଲତା ସାହୁଙ୍କୁ ସାର୍ ଆଜି ବିରିୟାନୀ ଦେବେ। ସ୍ୱର୍ଣ୍ଣଲତା ସାହୁ, ଆଚ୍ଛା, ଯାହାଙ୍କର ଫାର୍ଷ୍ଟ କ୍ଲାସ୍। ଆଚ୍ଛା, ହଉ, ତମେ ଦେଇ ଦେଇଥାଅ, ବାକି ହାତରେ ପକେଇ ଦିଅ। କେତେ କ'ଣ ଚକୋଲେଟ୍ ଥର ମାଗିଥିଲ, ବିରିୟାନୀ ସବୁ ପକେଇ ଇଏ କରିଥିଲ, ତମେ ଦେଇ ଦେଇଥାଅ, ମୁଁ ବାକି ହାତରେ ପକେଇ ଦେଇଥାଅ, ଏକାବେଳେ ଦେଖା ହେଲେ ଦେବି। ଆଉ କୁହ, ଫାର୍ଷ୍ଟ ନମ୍ବର ଓଡ଼ିଶା, ଏଇଟା ଗୋଟେ କୋଶ୍ଚିନ୍, ଆମ ଓଡ଼ିଶା ପିଲାଙ୍କୁ ପଚାରିବ, ଓଡ଼ିଶା ଫାଉଣ୍ଡେସନ ଡେ କେବେ? ଏପ୍ରିଲ 1। ଚାଲ next. Prevention of Blindness Week is observed during, prevention of blindness କେବେ ଆମର ଅବଜର୍ଭ କରାହଉଛି? କୁହ ସମସ୍ତେ ଆନ୍ସର। ଯଦି କଣ୍ଟେଣ୍ଟ କାହାର ବୁଝିହେଲାନି କୁହ ସମସ୍ତେ। ଆଉ ଗୋଟେ ଆମର ଡାଉଟ୍ ରହିଲା, ଡାଉଟ୍ ମାନେ ତମମାନେ I think ଠିକ କହୁଛ, ମୁଁ ଟିକେ କନଫ୍ୟୁଜ ଅଛି ମେ ବି। ଆମର ଯୋଉ ସେମି କଣ୍ଡକ୍ଟର ଇଏ ସନନ୍ଦ ନା ଢୋଲେରା, ସେଟା ମୁଁ କହିଦେବି ଆଇଦର କାଲି କ୍ଲାସରେ କିମ୍ବା ଆଜି ମୁଁ ଗ୍ରୁପରେ ଦେଖିକି କହିବି, ମାନେ ଗ୍ରୁପରେ ମେସେଜ କରିଦେବି। ଠିକ ଅଛି। ସବୁ ଜିନିଷ ଥୋଡ଼ି ମନେ ରହୁଛି, ତମମାନେ ମନେ ରଖ। ଅପସନ ବି, 1 to 7 April ସମସ୍ତେ କହୁଛ, କରେକ୍ଟ ଆନ୍ସର। ଯୋଉମାନେ 1 to 7 April କହୁଛ, 1 to 7 April correct answer. ଚାଲ ନେକ୍ସଟ ଦେଖିବା। The National Society for the Prevention of Blindness was established. Establish କିଏ ଆମର କରିଥିଲେ ନା ଆମର ନେହେରୁଜୀ କରିଥିଲେ। ଆଉ ଫାର୍ଷ୍ଟ ହେଲ୍ଥ ମିନିଷ୍ଟର, ସମସ୍ତେ କମେଣ୍ଟ ସେକ୍ସନ କୁହ, ଫାର୍ଷ୍ଟ ହେଲ୍ଥ ମିନିଷ୍ଟର କିଏ ଆମର, କୁହ ସମସ୍ତେ। ଆମର କେବେ ଷ୍ଟାର୍ଟ ହେଇଥିଲା କୁହ ସମସ୍ତେ, ଆଉ ଫାର୍ଷ୍ଟ ହେଲ୍ଥ ମିନିଷ୍ଟର କିଏ? 1960। ସମସ୍ତେ 1960 ଆନ୍ସର ଦଉଛ। କର ଅମୃତା କୁମାର କର, ଠିକ ଅଛି, କରେକ୍ଟ ଆନ୍ସର 1960। ଯୋଉମାନେ ଅପସନ ସି ଦଉଛ, ଅପସନ ସି ଯୋଉମାନେ ଦଉଛ 1960, 1960 is the correct answer. ଚଲୋ, ହଁ, ରାଜକୁମାର କର, ଠିକ ଅଛି, ସମସ୍ତେ ଠିକ କହୁଛ। ଫାର୍ଷ୍ଟ ହେଲ୍ଥ ମିନିଷ୍ଟରଙ୍କ ନେମ୍ ଆମର। Who among the following was associated with the establishment of the, ଏଟା ସାଙ୍ଗେ ସାଙ୍ଗେ ମୁଁ କହିଲି ଏବେ, କିଏ ଆମର କିଏ? ନେହେରୁଜୀ ଆଉ ଆମର ଫାର୍ଷ୍ଟ ହେଲ୍ଥ ମିନିଷ୍ଟର କରଜି। Who has been appointed as CEO of Interglobe Aviation Limited, ଯୋଉଟା କି ଆମର ଗୋଟେ ପ୍ୟାରେଣ୍ଟ କମ୍ପାନୀ ଇଣ୍ଡିଗୋର। କ୍ୱେଶ୍ଚିନ୍ ତମର କିଛି ବି ଆସିପାରେ, ପ୍ୟାରେଣ୍ଟ କମ୍ପାନୀ ଇଣ୍ଡିଗୋର ବି ଆସିପାରେ କ୍ୱେଶ୍ଚିନ୍, ଠିକ ଅଛି। ପ୍ୟାରେଣ୍ଟ କମ୍ପାନୀ ବି ମାନେ ଇଣ୍ଡିଗୋର ପ୍ୟାରେଣ୍ଟ କମ୍ପାନୀର ରିସେଣ୍ଟ ଆମର ସିଇଓ କିଏ ହୋଇଛନ୍ତି, ଏମିତି ବି କ୍ୱେଶ୍ଚିନ୍ ପଚାରିପାରେ, ଡାଇରେକ୍ଟ ଇଣ୍ଟରଗ୍ଲୋବ ଆଭିଏସନ ଲିମିଟେଡର ସିଇଓ କିଏ ବି କ୍ୱେଶ୍ଚିନ୍ ପଚାରିପାରେ। କଣ ହବ, କଣ ହବ answer? Option C, option C କହୁଛ। ପୂଜା, ଡୋରେମନ, ବିବେକ, Walls, William Walls, Madhumita, William Walls, correct answer. ଯୋଉମାନେ ସି କହୁଛ, ମାନେ ଅପସନ ସି ଯୋଉମାନେ କହୁଛ, ଅପସନ ସି କୁମୁଦିନୀ, ୱିଲିୟମ ୱାଲ୍ସ, ମୋନାଲିସା ସି, ହଁ ଠିକ ଅଛି, option C is the correct answer. ଚଲୋ next. The BA3 point Keda variant is related to which disease? ଆମର କ'ଣ ଇଜି ଜିନିଷ କ'ଣ ଆମର SARS COVID-19, SARS CoV 2। ତମେ ଦିଟାକ ମନେ ରଖ, କୋଭିଡ-19 ଆଉ ହଉଛି ତାର ଭ୍ୟାରିଏଣ୍ଟ ନାଁ ବି, ଠିକ ଅଛି, ଓମିକ୍ରନ୍ ଫ୍ୟାମିଲିର। କୋଉ ଫ୍ୟାମିଲିର? ଓମିକ୍ରନ୍ ଫ୍ୟାମିଲିର। ଏଇଟା ବି ମନେ ରଖିବ, ଏଇଟା ବି କ୍ୱେଶ୍ଚିନ୍ ଆସିପାରେ, ଓମିକ୍ରନ୍ ଫ୍ୟାମିଲିର। ଓକେ, ଚଲୋ next 7 number. The Samrat Samprati Museum was inaugurated in which state? କୋଉ ଷ୍ଟେଟ ରେ ଏଇଟା ଇନାଗୁରେଟେଡ ହେଇଛି?
କୋଉ ଷ୍ଟେଟରେ ଇନାଗୁରେଟେଡ ହେଇଛି କୁହ ସମସ୍ତେ। ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। ଆମର ସମ୍ରାଟ ସମ୍ପ୍ରତି ହଉଛନ୍ତି କିଏ ନା ଆମର ଆକବରଙ୍କର ଗ୍ରାଣ୍ଡ ସନ୍, ଠିକ ଅଛି? କିଏ ଇଏ ହଉଛନ୍ତି? କିଏ? ଆକବରଙ୍କର ଗ୍ରାଣ୍ଡ ସନ୍। ଏଇଟାକୁ ମନେ ରଖିବ, ଆକର ସରି ସରି, ଆକବରଙ୍କର ଗ୍ରାଣ୍ଡ ସନ୍। ଗୁଜୁରାଟ କରେକ୍ଟ ଆନ୍ସର। ଯୋଉମାନେ ଗୁଜୁରାଟ କହୁଛ, ଅପସନ ବି କହୁଛ, ହଁ, ସମସ୍ତେ ଗୁଜୁରାଟ, ଗୁଜୁରାଟ, ଗାନ୍ଧୀନଗର, ଗୁଜୁରାଟ correct answer. Gujarat is the correct answer. ଚଲୋ next. Electric vehicles are promoted under which government scheme? ଆମର କୋଉ ସ୍କିମ୍ ଅଣ୍ଡରରେ ଆମର ଯୋଉ ଇଲେକ୍ଟ୍ରିକ ଭେହିକିଲ ମାନେ ଇଭିଟା, ଆମର ଯୋଉ ଇଭିଟା ଇଲେକ୍ଟ୍ରିକ ଭେହିକିଲର ଆମର ଯୋଉ ଆସୁଛି ଆମର EV vehicle, two wheeler, four wheeler କି ଅଟୋ ବି ଆସୁଛି ଆମର ଯୋଉ ଇଭିର ତିନି ଚକିଆ, ତ ସେଟା କୋଉ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯାଉଛି? ପିଏମ୍ ସୋଲାର ନା ଇ ଡ୍ରାଇଭ୍ ସବସିଡି ନା ଗତିଶକ୍ତି ନା ଫେମ୍ ଇଣ୍ଡିଆ? କୋଉଥିରେ ଯାଉଛି? ଆମ ସବସିଡି ମିଳେ ନା, ସେଥିପାଇଁ ଆମେ ସମସ୍ତେ ପ୍ରାୟତଃ କିଣନ୍ତି ବାଇକ୍ ଯୋଉ। Option B, option B, PM E drive. ସମସ୍ତେ ଇ ଡ୍ରାଇଭ୍ କହୁଛ, ସମସ୍ତେ ଇ ଡ୍ରାଇଭ୍ କହୁଛ। E drive is the correct answer. PM E drive is the correct answer. ଚଲୋ 9 number ଦେଖିବା। Regulation of foreign donation in India is governed by which act or bill? କୋଉ ଆକ୍ଟ କୁହ ସମସ୍ତେ। ବର୍ତ୍ତମାନ କୋଉ ଆକ୍ଟ ଯୋଉଟା କି ଆମର ଆମେଣ୍ଡମେଣ୍ଟ ହବ? ଫାର୍ଷ୍ଟ ଆମର 2010 ର ଆକ୍ଟ ସେଇଟା, ଠିକ ଅଛି? 2010 ର ଆକ୍ଟ ଯୋଉଟା କି ତିନି ଥର ଅଲରେଡି ଆମେଣ୍ଡମେଣ୍ଟ ଆମର ହେଇସାରିଛି। ବର୍ତ୍ତମାନ କୋଉ ଅନୁସାରେ ଏଟା ଆକ୍ଟ ସ୍ଲାଶ ବିଲ୍ ମୁଁ ଏଇଥିପାଇଁ ଦେଇଛି, ବର୍ତ୍ତମାନ ସେଟା ଆମର ଏକ୍ଜାକ୍ଟଲି ଆମେଣ୍ଡମେଣ୍ଟ ହେଇନି, ସେଥିପାଇଁ ଆକ୍ଟ କିମ୍ବା ବିଲ୍ ଦେଇଛି। ଓକେ, ବୁଝିପାରିଲ ସମସ୍ତେ? ବୁଝିପାରିଲ? କୁହ ସମସ୍ତେ ଆର ଆନ୍ସର। ଆର ଆନ୍ସର କଣ ହବ? ମତେ କାହିଁ ଉଠେଇଛନ୍ତି? ସାର୍, କିରୋସିନ ପ୍ରାଇସ୍ କେତେ ଅଛି ଜାଣିଛନ୍ତି କି? 10 ଲିଟର ନେଇ ନବା। ମୁଁ ଜାଣିନି ରେ ବିବେକ, ମୁଁ ଜାଣିନି ରେ କେତେ ଅଛି କିରୋସିନ ପ୍ରାଇସ୍। କଣ କରିବ, କଣ ପାଇଁ କିଣିକି ରଖିବ? ଅପସନ ସି ସମସ୍ତେ କହୁଛ, ଅପସନ ସି, ସି ଫର ବଡ ଅପସନ। ଗୋଟେ ବଡ ଅପସନ ଯେମିତି ହେଲେ ତମ ପାଇଁ ରହିଯାଉଛି ନାଇଁ? ସି is the ବଡ ବଡ option is the correct answer. ଚଲୋ next ଦେଖିବା 10 number. Waste disposal and management in India is governed by which rules? କୋଉ ରୁଲ? ବର୍ତ୍ତମାନ ତମକୁ କୋଉ ରୁଲ? ଆମର ଚାରିଟା ଡଷ୍ଟବିନ୍ ଆମର ହବ। ଗୋଟେ ୱେଟ୍, ଗୋଟେ ହଉଛି କଣ ୱେଟ୍, ଆଉ ଗୋଟେ ଡ୍ରାଏ, ଆଉ ଗୋଟେ ସାନିଟାରୀ, ଆଉ ଗୋଟେ ହଉଛି କଣ, ଆଉ ଗୋଟେ ଆମର କଣ ହେଲା ସ୍ପେଶାଲ ନିଡ୍, ଯୋଉଟା ସ୍ପେଶାଲ ଜିନିଷ ଟାଇପର ଆମର ଯୋଉ କିଛି ମେଡିସିନ ବଗେରା ରହିଲା, ବଲ୍ବ, ଇଲେକ୍ଟ୍ରିକ ବଲ୍ବ ବଗେରା, ସେଗୁଡାକ ସବୁ। ଗ୍ୟାସର ଭାରି ପ୍ରୋବ୍ଲେମ ନାହିଁ, ସେଥିପାଇଁ କିରୋସିନ ନେଇକି ରଖିବ 10 ଲିଟର ଖଣ୍ଡେ କହୁଛ ସେଇଠି। ଛୋଟବେଳେ ମୁଁ କୋଉ କେବେ ଆଉ ମନେ ନାହିଁ, କିନ୍ତୁ ଆମର ଷ୍ଟୋଭ ଗୋଟେ ଥିଲା, ବହୁତ ଷ୍ଟୋଭରେ ବହୁତ ରୋଷେଇ ହେଇଛି ଆମର। Option C, solid waste management, correct answer, correct answer. Option C, C, option C for ବଡ ଆନ୍ସର, ବଡ ଅପସନ। ଚଲୋ next, sorry. Exercise Dweep Shakti is conducted by which armed force? କଣ answer? Exercise Dweep Shakti, Indian Army, Air Force, Navy, Coast Guard. ଦେଖିଆ ଆର ଆନ୍ସର କହିଲେ ସମସ୍ତେ, ଆର ଆନ୍ସର କୁହ ସମସ୍ତେ। ବହୁତ ଲାଇଟ୍ ହଉଛି ନା, ଏକ୍ସଟ୍ରା ଲାଇଟ୍ ଦେଖାଯାଉଛି ମତେ କାହିଁ। ଏ ଉପର କୋଉ ଲାଇଟ୍ ଗୋଟେ ବନ୍ଦ କଲେ ହବ, ଅଧିକା ଲାଇଟ୍ ପଡୁଛି। କୁହ ସମସ୍ତେ, ଆର ଆନ୍ସର ଦେଲ। ଦ୍ୱୀପ ଶକ୍ତି କୋଉଠି ହେଇଥିଲା ମତେ ଆଗ କହିଲ, ମତେ କୁହ ଲୋକେସନ, ଲୋକେସନ ମତେ ଆଗ କହିଲ। ଆଗ ଲୋକେସନ ଯଦି କହିପାରିବ ତାହେଲେ ଆନ୍ସର ତମେ ଠିକ ସେ ଦେଇପାରିବ। ଲୋକେସନ କୁହ ସମସ୍ତେ, ଲୋକେସନ କୁହ, ଲୋକେସନ କୁହ ସମସ୍ତେ। ବୋଲୁ। Andaman, Andaman Coast Guard, option D. ମୁଁ ମେସେଜ କଣ ପାଇଁ କହିଲ, କଣ କହୁଛ ବୁଝିପାରୁନି।
ଚલો, ଟ୍ରାଇ ସର୍ଭିସ କହିଥିଲେ ବା ସାର୍? ହଁ, କହିଥିଲି ବା। ମୁଁ କେତେବେଳେ ମନା କଲି? ମୁଁ କହିନଥିଲି। ଠିକ ଅଛି, ଠିକ କହୁଛ, ଟ୍ରାଇ ସର୍ଭିସ ଆଣ୍ଡାମାନ ନିକୋବର। ଠିକ ଅଛି, ଆନ୍ସର ହଉଛି କ'ଣ? ଆଣ୍ଡାମାନ ନିକୋବର। ଯଦି ଆମେ ଏ କ'ଣ ଭୁଲଭାଲ ଲେଖିଦେଲି, ଆଣ୍ଡାମାନ ନିକୋବର। ଠିକ ଅଛି, ଆମର ଫାଷ୍ଟ କ'ଣ ଆମର ଟ୍ରାଇ ସର୍ଭିସ ଏଇଟା। ଠିକ ଅଛି, conducted by which armed force? ଆମର ହଉଛି କ'ଣ? Tri service. TRAI service ମାନେ ହଉଛି କ'ଣ ନା Indian Army, Navy, Air Force, ସବୁ ଜିନିଷ ଆମର ଏଠି ରହିବ, ଟ୍ରାଇ ସର୍ଭିସ। ବୁଝିପାରିଲ ସମସ୍ତେ? ବୁଝିହେଲା? ଚલો ନେକ୍ସଟ। ସଂଶୋଧକ is associated, ଗୋଟେ ସଂଶୋଧକ ଯୋଉଟା କି ଆମର ଏବେ ଇଣ୍ଡିଆନ ଆମର ଛାଡ଼, ଇଣ୍ଡିଆନ କିଏ ଆସୋସିଏଟ କରୁଛି କହିଲେ ତମେ ଜାଣିଦବ। ମତେ କୁହ, ସଂଶୋଧକ ଗୋଟେ କ'ଣ? ଗୋଟେ ମିସାଇଲ ସିଷ୍ଟମ ନା ଫାଇଟର ନା ସର୍ଭେ ଭେସାଇଲ ନା ସବମରିନ? କଣଟା ସେଇଟା କୁହ ସମସ୍ତେ। ଜଲ୍ଦି ଜଲ୍ଦି ଜଲ୍ଦି। କଣ ରେ, ସ୍ଲୋ ହେଇଗଲା ଏତେ ଜଲ୍ଦି? କଣ ହେଲା କୁହ। ସଂଶୋଧକ ଗୋଟେ କଣ ଆମର? ଏକାଳେ ସବୁ ତ ଚାରିଟା ଖଣ୍ଡେ ଆନ୍ସର ଏକାଳେ ଗାଇଲା ମୋ ପାଖକୁ। ଅପସନ ସି କହୁଛ ସମସ୍ତେ, ଅପସନ ସି। ପୂଜା, କୁମୁଦିନୀ, ଅମିତ, ବିବେକ, ସ୍ୱର୍ଣ୍ଣଲତା, ସମସ୍ତେ ସି କହୁଛ, ସର୍ଭେ ଭେସେଲ। ସମସ୍ତେ ସି କହୁଛ, ଗୋଟେ ସର୍ଭେ ଭେସେଲ। ହଁ, ଠିକ ଅଛି, ଠିକ ଅଛି। ଚલો next. Marko Mezic is associated with which force? କୋଉ ଫୋର୍ସ ସିଏ ଆମର ଏବେ ସେ ୟୁଏସଏ ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ ପାଇଛନ୍ତି 2026 ର। Garden Reach Ship Builder developed, correct answer, correct answer. ଏଇଟା କୁହ, cricket, tennis, motor racing, football. ଏଇଠି ଯୋଉ ତାଙ୍କର ଫଟୋଟା ଥିଲା, ଫଟୋ ଦେଖି ସମସ୍ତେ ଯଦି ଫଟୋ ମନେ ଥିବ ଗେସ୍ କରିଦେଇ ପାରିବ। କ୍ରିକେଟ ତ ନୁହଁ, ଟେନିସ୍ ତ ନୁହଁ, ତାହେଲେ କୁହ। ହଁ, କମେଣ୍ଟ ଲେଟ୍ ରେ ଆସିଲା ବୋଧେ, ଏକାଳେକେ ସବୁ ତ କମେଣ୍ଟ ଗଳି ପଡ଼ିଲା ମୋ ପାଖରେ। ମୋଟର ରେସିଂ କରେକ୍ଟ ଆନ୍ସର। ଯୋଉମାନେ ମୋଟର ରେସିଂ କହୁଛ, motor racing is the correct answer. Marko Bejlic ଆମର ୟୁଏସଏ ଗ୍ରାଣ୍ଡ ପ୍ରିକ୍ସ ପାଇଛନ୍ତି ଏବେ। ଟେନିସ୍ ନାଇଁ ରେ। ଚलो next. Bir Bikram Yadav has been appointed as the head of which organization? କହିଥିଲି ଆମର ସିଭିଲ ଆଭିଏସନ କୁ ଯିଏ କଣ୍ଟ୍ରୋଲ କରୁଛି, ସିଭିଲ ଆଭିଏସନ ଡିପାର୍ଟମେଣ୍ଟ ଅଥରିଟି କୁ ଯିଏ କଣ୍ଟ୍ରୋଲ କରୁଛି, କଣ ହବ ଆନ୍ସର? କଣ ହବ ଆନ୍ସର? ଇସ୍ରୋ, ଡିଜିସିଏ, ଡିଆରଡିଓ, ନୀତି ଆୟୋଗ। କଣ ହବ? ସିଭିଲ ଆଭିଏସନ କୁ କିଏ କଣ୍ଟ୍ରୋଲ କରୁଛି ଆମର? ବି ଫର ବମ୍ବେ ଲଡୁ। B DGCA, DGCA is the correct answer. ଆମର କଣ Director General of Civil Aviation, ତାର ବର୍ତ୍ତମାନ କଣ ନା ହେଡ୍ ହିସାବରେ ବୀର ବିକ୍ରମ ଯାଦବ। ନା ବି ମନେ ରଖିବ, ମେ ବି ଏମିତି କ୍ୱେଶ୍ଚିନ୍ ଓଲଟେଇକି ବି ପଚାରି ଦେଇପାରେ, ମାନେ ରିଭର୍ସ କ୍ୱେଶ୍ଚିନ୍ ବି ହେଇପାରେ, ମାନେ କିଏ ହେଇଛନ୍ତି ତାଙ୍କର ହେଡ୍ ଡିଜିସିଏ ର, କିଏ ନା ବୀର ବିକ୍ରମ ଯାଦବ। ଚलो ନେକ୍ସଟ, ଲାଷ୍ଟ କ୍ୱେଶ୍ଚିନ୍ ଆମର ଆଜିର last question. Dishika chatbot is launch, ଏଇଟା ଆମର ହଉଛି କଣ ମ୍ୟାସ୍କଟଟା। Chatbot is launch under which initiative? କୋଉ ଇନିସିଏଟିଭ, ମାନେ ସେ ନାଁଟା ପଚାରୁଛି, ଇନିସିଏଟିଭ ନାଁଟା ପଚାରୁଛି, କଣ ହବ? ଇନିସିଏଟିଭ ନାଁଟା ପଚାରୁଛି, କଣ ହବ କୁହ ସମସ୍ତେ? ଅପସନ ବି, ଅପସନ ବି କହୁଛ, ନ୍ୟାୟ ସେତୁ AI chatbot, correct answer. Nyaya Setu is the correct answer. ଦିଟାକ ମନେ ରଖିବ, ଆମର ଏଟା ମ୍ୟାସ୍କଟ ନାଁଟା ହଉଛି ଦିଶିକା, ଯୋଉଟା କି ନ୍ୟାୟ ସେତୁ ଏଆଇ ଚାଟବୋଟ। ଓକେ, କ୍ଲିୟର ହେଲା? ଏତିକି ଥିଲା ଆଜିର ଆମର କଣ୍ଟେଣ୍ଟ। ଆଜି ତମର ଇଏ ନାହିଁ, ମାନେ ଆମର କ୍ୱେଶ୍ଚିନ୍ ଅଫ the day ଆଜି ତମ ପାଇଁ କିଛି ନାହିଁ। ଠିକ ଅଛି, ଚଲ ଆଜି କ୍ଲାସ ଏତିକି ଥିଲା। ସମସ୍ତଙ୍କୁ କ୍ଲାସ କେମିତି ଲାଗିଲା ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ। କାଲି ପୁଣି ଦେଖାହବ। କାଲି ତମର ଗୋଟେ କୋଉ ଗୋଟେ ତମର ଅଛି dance and festival, I think 7ଟା ବେଳେ। ଠିକ ଅଛି, 7ଟା ବେଳେ ଆମର ଏଇ ଚ୍ୟାନେଲରେ ଡ୍ୟାନ୍ସ ଆଣ୍ଡ ଫେଷ୍ଟିଭାଲ ଆମର ଆସିବ। ତମର ମୋଷ୍ଟ ମାନେ ବଛା ବଛା କରେଣ୍ଟ ଆଫେୟାର୍ସ ଅଲରେଡି ପିପିଟି ବନେଇବା ସରିଛି, ବାସ୍ ତାକୁ ମୋର କିଛି ଅର୍ଗାନାଇଜ କରିବାର ଅଛି। କାଲି ତମର ଦିଟା କ୍ଲାସ, 7ଟାରୁ 8ଟା 10 15 ଯେତିକି ଯାଏଁ ଯିବ ଆମର ଯିବ। ତାପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା, ଠିକ ଅଛି? ମାନେ ଆମର ରେଗୁଲାର କ୍ଲାସ୍ ଆମେ ଷ୍ଟାର୍ଟ କରିବା, ଠିକ? ମନେ ଅଛି, ମନେ ଅଛି। ଓକେ, ଚଲୋ ରହିଲି, ବାଏ ବାଏ, ଗୁଡ୍ ନାଇଟ୍। କାଲି ଦେଖା ହବ ପୁଣି ଥରେ ସନ୍ଧ୍ୟା 7ଟାରେ, ସମସ୍ତେ ଜଏନ୍ ହେଇଯିବ। ରହିଲି, ଗୁଡ୍ ନାଇଟ୍।